ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ୟାମ, ଆପଣ ଟେକ୍ ଶ୍ୟାମ ଅଲ୍ ବ୍ଲଗ୍। ଆଜି ନ୍ୟୁ ବ୍ଲଗ୍ ନେଇକି ଯିବି। ଆଜି ହେଉଛି କୋଷାଫର ବାରଣୀ। ଆଉ ହେଉଛି ବର୍ତ୍ତମାନ ଟାଇମ୍ ହେଲାନି 3ଟା ପାଖାପାଖି ହେଲାନି, ହେଲା 3ଟା 4ଟା ପାଖାପାଖି ହେଲାନି। ଆଉ ବର୍ତ୍ତମାନ ମୁଁ ଉଠି ସାରିକି ହେଉଛି ବ୍ରସ୍ କରୁଛି ନା ବ୍ରସ୍ କରୁଛି କାହା ବ୍ରସ୍ ହେ ଏଇଟା ମଜା କଥା, କାହା ବ୍ରସ୍ କରୁଛି ନା ମାନେ ଭାଷଣ ଭଲ ଠିକ୍ ପାଇଯାଇଛି। ମାଇକ୍ ନେବା ପାଇଁ ଭୁଲି ଯାଇଥିଲା, ସେଥିପାଇଁ ଫେର ଆସିଲି। ମୁଁ ବ୍ରସ୍ କରିନି, ବ୍ରସ୍ କରିଦେଇଥିଲି, ଫତା ମାନେ ପଳେଇ ଯାଇଛି ଆକ୍ଚୁଆଲି, ସତ କଥା। ବର୍ତ୍ତମାନ ମୁଁ ମାନେ ମୁହଁ ଧୋଇବି ଆଉ ମୁହଁ ଧୋଇକି ପଳେଇ ଯିବି ହେଉଛି ଗାଡ଼ି ପାଖକୁ। ଲୋକ ହେଇନି ଆକ୍ଚୁଆଲି, ଲୋକମାନେ ଗାଡ଼ି ପାଖକୁ ଆସିନାହାନ୍ତି। ଗାଡ଼ି ସେଠି ମାନେ ଏଠି ହେଉଛି ଗୋଟେ ଅଟୋ ଠିଆ ହେଇଛି, ସେଠି ହେଉଛି ମାନେ ଗୋଟେ କ'ଣ ଆମର ହେଉଛି ଟାଟା ସି ଛିଡ଼ା ହେଇଥିଲା, ଟାଟା ସି ମାନେ ଡୋଲାବାଲା ଟାଟା ସି। ଆଉ ହେଉଛି ମାନେ ରାତି 1 ପାଖରୁ ଗୋଟେ ଏଠି ଆମ ଘର ପାଖରୁ ମାନେ ଏଇ ଜାଗାରୁ ମାନେ ଗୋଟେ ବୋଲେରୋ ଛିଡ଼ା ହେଇଥିଲା, ମାନେ ଏଠୁ ଗଲା ସେ ବର୍ତ୍ତମାନ ହେଉଛି ଚାଲିଯାଇଛି। ଆଉ ମୁଁ ବର୍ତ୍ତମାନ ହେଉଛି ମୁଁ ଯାଇଥିଲି ଯେ ଆସିଲି, ଦେଖିଲା ବେଳକୁ ଲୋକ କେହି ନାହାନ୍ତି। ମୁଁ ଯଦି ନାହାନ୍ତି ଲୋକ ଆସନ୍ତୁ, ତାହେଲେ ମୁଁ ଯାଇକି ମୁଁ ଖାଲି ବ୍ରସ୍ କରିକି ଆସେ। ଆଉ ମୁଁ ତ ବ୍ରସ୍ କରିବା ପାଇଁ ପଳେଇ ଆସିଛି। ତ ଚାଲ ବ୍ରସ୍ କରିନେଇକି ଗାଡ଼ି ପାଖକୁ ଯିବା ହେଲା। ଗାଡ଼ି ଯାଇ ସାରିଲା ପରେ ଏକାବାର ତ ଆଜି ତ ଭିଡ଼ିଓଟାକୁ ସ୍କିପ୍ କରିବନି, କାହିଁକିନା ଆଜି ହେଉଛି ଆଉ ଯେଉଁମାନେ ବି ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିଦେବ ୟାର, ଆଉ କାହିଁକିନା ଆଜି ବହୁତ ବହୁତ କଷ୍ଟ କରିକି ମୁଁ ଭିଡ଼ିଓ ବନାଉଛି ନା, ସେଥିପାଇଁ ସବସ୍କ୍ରାଇବ୍ ମାରିଦେବ, ଲାଇକ୍ କରିଦେବ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, କାହିଁକିନା ଯେତେବେଳେ ମୋ ଭିଡ଼ିଓ ପଡ଼ିବ ନା ସେତେବେଳେ ହେଉଛି ମାନେ ଆପଣମାନେ ଦେଖିପାରିବେ ହେଲା ନା। ଡାଇରେକ୍ଟ ନୋଟିଫିକେସନ୍ ଅନ୍ କଲେ ମାନେ ତ ଆପଣମାନଙ୍କୁ ଡାଇରେକ୍ଟ ହେଲେ ତ ଆପଣ ମୋବାଇଲ୍ ସ୍କ୍ରିନ୍ ଭିତରକୁ ଯିବ। ଚାଲ ଆମେ ଯখন ବ୍ରସ୍ କରିଦେବା, ତାପରେ ଯାଇକି ଗାଡ଼ି ଭିତରକୁ ଯିବା। ଆକ୍ଚୁଆଲି ମୁଁ ଆସିକି ପହଞ୍ଚି ଯାଇଛି ବାବୁଲ ଛକ ପାଖରେ। ଆଉ ଏଠି ସବୁ ଛିଡ଼ା ହେଇଛନ୍ତି ମାନେ 3 ଜଣ 4 ଜଣ, ଆଉ ସିଆଡ଼େ ଯାଇଛନ୍ତି ସବୁ ବାହାରି ନାହାନ୍ତି। ଗାଡ଼ି ଏଠି ବର୍ତ୍ତମାନ ଛିଡ଼ା ହେଇଛି, ଏଠି ଆମ ଗାଡ଼ି ଛିଡ଼ା ହେଇଛି। ଆଉ ତ 4-5ଟା ଗାଡ଼ି ଆକ୍ଚୁଆଲି ବାହାରି ହେଇଛି ବର୍ତ୍ତମାନ। ଏଇଟା ହେଉଛି ଲାଷ୍ଟ ଛିଡ଼ା ହେଇଛି, ଏଇଟା 4ଟା ପାଖାପାଖି ହେଲାଣି, କେତେବେଳେ ଛାଡ଼ିବ କେଜାଣି ହିସାବ ନାହିଁ। ତ ଆମେ ସେଠି ପହଞ୍ଚିଲା ବେଳକୁ ସକାଳ ହେଇଯିବ। ଆକ୍ଚୁଆଲି ସୂର୍ଯ୍ୟ ଉଦୟ ହେବାକୁ ଆମେ ଦେଖିପାରିବା କି ନା ସେଇଟା ଆମେ ଜାଣିନୁ। ଆକ୍ଚୁଆଲି ସବୁ ସାଙ୍ଗମାନେ ସବୁ ଆକ୍ଚୁଆଲି ଆଜି ହେଉଛି ମାନେ କୁହୁଡ଼ି ଏତେ ଜୋର ମାରୁଛି, ମାନେ ଗାଡ଼ି ଲାଇଟ୍ ବି ଦେଖାଯାଉନି, କିଛି ଦେଖା ମଣିଷ ହିଁ ଚିହ୍ନା ଯାଉନି। ଆକ୍ଚୁଆଲି ଏଠି ଦେଖୁନ, ଏଠି ହେଉଛି ମାନେ ଗାଡ଼ି ଛିଡ଼ା ହେଇଛି, ଏଠି ଗାଡ଼ି ଛିଡ଼ା ହେଇଛି, ମାନେ ଆମେ ଛିଡ଼ା ହେଇଛି। ଆଉ ସିଆଡ଼େ ଦେଖ, ଏପଟକୁ ଗୋଟେ ଗାଡ଼ି ଆସୁଥିଲା, ଏପଟକୁ ଗାଡ଼ି ରିଆକ୍ସନ୍ ଦେବ ହେଲା। ଆକ୍ଚୁଆଲି ଛିଡ଼ା ହେଇଛନ୍ତି।
ଏଇଟା
ଆକ୍ଚୁଆଲି ମୁଁ ଆସିକି ପହଞ୍ଚି ମାନେ ପହଞ୍ଚା ପହଞ୍ଚି ହେଇଗଲିଣି ହେଉଛି ବାରିଣୀ ପାଖାପାଖି। ଦେଖିବା ଭିଡ଼ ବହୁତ ଲାଗିଛି, ମାନେ ପଛଆଡ଼େ ଗୋଟେ ଭିଡ଼ ବହୁତ। ଆଉ ଗାଡ଼ି ବି କହିବାକୁ ଗଲେ ମାନେ ବହୁତ ଶାନ୍ତିରେ ଆମେ ଆସେ, ମାନେ ଯେତିକି ଜଣ ଆସେ ବହୁତ ଶାନ୍ତିରେ ଆସେ। ମାନେ ଅଧିକାଂଶ ମାନେ ଟାଟା ସିରେ ହେଉଛି ମାନେ 15 ଜଣ ପାଖାପାଖି ଅଛି ହେଲା, ମାନେ ସବୁ ଖୁଡ୍ରା ଦଳ, ବଡ଼ କାହିଁ ନାହିଁ।
समझ रहे हो? समझ रहे हो ना?
ଏପଟେ ଖାଲି ମୋ ସାଙ୍ଗ ଫାଙ୍ଗ ସବୁ ଛିଡ଼ା ହେଇଛନ୍ତି। ଆଉ ଆଗରେ ହେଉଛି ଦେଖିବ ନା ଗାଡ଼ି ଚାଲିଛି, ଆଉ ଏପଟେ ବି ଗାଡ଼ି ସେଲ୍ଫି ଫେଲ୍ଫି ଦେଉଛନ୍ତି ବହୁତ ପୁରା। ଏଠି ଦେଖ ଭିଡ଼ କେତେ ଜୋର ଲାଗିଛି, ମାନେ ସମୁଦ୍ର ମାନେ ଏଇଠି ପାଖାପାଖି ବହୁତ ପାଖ ହେଲା। ଏଇ ଯେ ସେ ବାଲି ଇଏ ପାଖରୁ ମାନେ ତା ଆଡ଼ିଟା ସମୁଦ୍ର ଆଡ଼ି, ସମୁଦ୍ର ଆଡ଼ି ପାଖରୁ ମାନେ ଏଇଠୁ ଏତେ ବହୁତ ଭିଡ଼ ଲାଗିଛି। ଆଉ ପଛପଟେ ବି ବହୁତ ଭିଡ଼ ଲାଗିଛି, କାହିଁକିନା ଲୋକ ପୁରା ବହୁତ ସାରା ଜାମ୍ ଅଛି। ଆଉ ଆମେ ବର୍ତ୍ତମାନ ହେଉଛି ମାନେ ସବୁ ଏଠି ଓହ୍ଲେଇବା କି ନା ଚାଲିକି ଯିବା ସେଇଟା ହେଉଛି ମାନେ ଡିସାଇଡ଼ ହେଇନି। ଗାଡ଼ି ଭିତରେ ସମସ୍ତେ ଅଛନ୍ତି, କାହିଁକିନା ଡିସାଇଡ଼ ତ ଏବେ ସୁଦ୍ଧା ହେଇନି, କାହିଁକିନା ଆମେ ଯିବା ହେଉଛି ମାନେ ଇଏ ମାନେ ସମୁଦ୍ର ପାଖକୁ, କାହିଁକିନା ସବୁ ଲୋକ ଦେଖନ୍ତୁ ସବୁ ଓହ୍ଲେଇକି ସବୁ ପଳାଉଛନ୍ତି, ଏଠୁ ଓହ୍ଲେଇ ଓହ୍ଲାଇକି ପଳାଉଛନ୍ତି, କାହିଁକିନା ଭିଡ଼ ବହୁତ ଜାମ୍ ନା। ତ ଆମେ ବି ଏଠୁ ବୋଧେ ପ୍ରାୟ ଓହ୍ଲେଇକି ପଳେଇବା ବୋଧେ ପ୍ରାୟ ଜଣାପଡ଼ୁଛି, କାହିଁକିନା ପୁଲିସ ଆଗରେ ଛିଡ଼ା ହେଇଛି ନା, ଏଠି ପୁଲିସ ଛିଡ଼ା ହେଇଛି, ଏଠି ପୁଲିସ ଛିଡ଼ା ହେଇଛି। ତ ଚାଲ ଆମେ ସମୁଦ୍ର ପାଖକୁ ଯିବା ଡାଇରେକ୍ଟ, ତ ସେଇଠି ଦେଖା ହେବା। ଏଠି ଗାଧୁଆ ପାଧୁଆ ବହୁତ ଏନ୍ଜୟ ପୁରା ଫୁଲ୍ ହେବ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମାନେ ସମୁଦ୍ର କୂଳ ପାଖରେ। ବର୍ତ୍ତମାନ ହେଉଛି ଆମ ପଛରେ ଲୋକ ଚାଲିଛନ୍ତି ବହୁତ। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛି। ଚାଲ ଆମେ ସମୁଦ୍ର ଦର୍ଶନ କରିବା। ଆକ୍ଚୁଆଲି ଗରମ ତ ଗରମ, ମାନେ ଏତେ ଭିଡ଼ ଥିଲା କହିହେବନି, ଗାଡ଼ି ବି କୁଆଡ଼େ ଛିଡ଼ା ହେଇଛି। ଚାଲ ଆମେ ସମୁଦ୍ର ଦର୍ଶନ କରିବା। ଆକ୍ଚୁଆଲି ସୂର୍ଯ୍ୟଟା ଯେଉଁ ଇଏ ହେଉଥିଲା ସେଇଟା ତ ଆମେ ମିସ୍ କରିଦେଇଛୁ, ମାନେ ଯେତିକି ଅଂଶ ମିସ୍ 5ଟା ବେଳେ ବାହାରିଲେ ମାନେ କ'ଣ ହେବ ନା କ'ଣ, ଏଇଟା ହେବନି। ଆଉ ଆପଣ ତାର ଇଆଡ଼େ ସିଆଡ଼େ କାଢ଼ି ଦେଇକି ଇଆଡ଼େ ବାହାରିଥିଲା ସବୁ ଲୋକ ଇଆଡ଼େ ସର୍ଟକଟ୍ରେ ପଳେଇ ସେଇଟା ଯାଇଥାନ୍ତେ, ଆଉ ବି ବହୁତ ମିନିଟ୍ ଛିଡ଼ା ହେଇଥାନ୍ତେ। ତ ଚାଲ ସମୁଦ୍ର ଦର୍ଶନ କରିବା, Goa bridge.
Goa beach.
Okay okay, କୁମ୍ଭୀର ଆସିବ। ତ ଦେଖନ୍ତୁ ଆଉ ହେଉଛି ମାନେ ଝାଉଁ ବଣ ପୁରା ଚାରିଆଡ଼େ, ମାନେ ଖାଲି ଖାଲି ଝାଉଁ ଗଛ, ଝାଉଁ ଗଛ,
ତାଳ ଗଛ, ଖାଲି
ତାଳ ଗଛ। तो जंगल में लाटा क्या है? ଆକ୍ଚୁଆଲି ମୋ ସାଙ୍ଗ ସବୁ ଛିଡ଼ା ହେଇଛନ୍ତି। ଆଉ ଆକ୍ଚୁଆଲି ଏଠି କ୍ୟାମେରା ଭ୍ୟୁଟା ବହୁତ କ୍ୱାଲିଟି ଆସୁଛି, ଆଉ ମାନେ ପାହାଡ଼ ଭଳିଆ ଜଣାପଡ଼ୁଛି ମୋତେ ଜାଗା ପୁରା ପୁରା ପାହାଡ଼। ଆକ୍ଚୁଆଲି ଦେଖି ସେଠି ଦେଖିଛୁ ନା, ଓ ମାଇ ଗଡ୍। ତ।
ଏ ତା ସ୍ମାଇଲ୍ ପୁରା ଖତରନାକ। ତ ଆମେ ଯିବା ସମୁଦ୍ର ଭିତରକୁ।
ଝାଡ଼ା ଫେରିଥାଉ ରାସ୍ତା ହେଇକିରି।
କାଟି ଯିବା ଇଆଡ଼େ।
ବହୁତ ଝାଡ଼ା ଫେରିଥାଉ।
ତ ଆକ୍ଚୁଆଲି ଯେଉଁମାନେ ବ୍ଲଗ୍ରେ ଅଛ, ଆକ୍ଚୁଆଲି ସ୍କିପ୍ ଜମା କରିବେନି, କାହିଁକିନା ୟା ପରେ ମୁଁ ଲାଇଭ୍ରେ ଆସିବି। ତ ଲାଇଭ୍ ମୋର କିଛି ପ୍ରୋବ୍ଲେମ୍ ଦେଖାଉଛି, ତଥାପି ମୁଁ ଚେଷ୍ଟା କରିବି ଲାଇଭ୍ ଆସିବା ପାଇଁ। ମଜା ତ ଆଜି ବହୁତ ବଢ଼ିଆ, ବହୁତ ଖତରନାକ ଖବର ଅଛି ଆକ୍ଚୁଆଲି, କାହିଁକି ନା ଆଜି ଟୁଙ୍ଗ ଭାଇ ଗାଡ଼ି କରିଛି ନା, ସେଥିପାଇଁ। ତ ମୋ ସାଙ୍ଗ ଚାଲିଛି ଆଗରେ, ଆଉ ସିଏ ଆଜି କେତେ ଏନ୍ଜୟ କରିବ ତାକୁ ଟିକେ ପଚାରି ହେଲା। ଏଇ, ଏନ୍ଜୟ କେତେ କରି କହ।
ବହୁତ ବହୁତ। ବର୍ଷରେ ଥରେ ଆସେ ଏ ଦିନ। ବହୁତ ମାନେ ରାତି 3ଟା ପାଖରୁ ଯଦି ଉଠିବ ତ ଏ ମଜା ପାଇବ, ନହେଲେ ପାଇବାର ବହୁତ ଅସମ୍ଭବ।
ଆକ୍ଚୁଆଲି ଦେଖ, ଏ ମାନେ ଷ୍ଟାଇଲଟା ଦେଖିଛୁ ତ, ପୁରା ବହୁତ ଖତରନାକ।
ଏଟା ଛୁଆ ଝାଉଁ ଏଟା।
ଆକ୍ଚୁଆଲି ଯେମିତି ଲାଗୁଛି ମୋତେ, ପୁରା କେଉଁ ଗୁମ୍ଫା ଭିତରେ ଆମେ ଢୁକି ଯାଇଛେ। ଆକ୍ଚୁଆଲି ଦେଖ, ପୁରା ଭ୍ୟୁଟା ଦେଖ, ସମୁଦ୍ର ଭ୍ୟୁ। ଆକ୍ଚୁଆଲି ଜୁଆର ଛାଡ଼ିଗଲାଣି ଆକ୍ଚୁଆଲି, ସତ କଥା କହୁଛି। ଦେଖ, ପୁରା ଇଏଟା ଦେଖ, ପୁରା ଗୋଟେ ଲାଇନ୍ ଲାଗିଛି ଗଛ, ଆଉ ପଛଟା ଲୋକ ସାରା ଦେଖ କେମିତି ପୁରା ମସ୍ତ ମସ୍ତ ଦେଖାଯାଉଛି। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛେ ସମୁଦ୍ର କୂଳ ପାଖରେ। ଆଉ ନୁହେଁ ନା, ପୁରା ଫାଇନାଲ୍ ପୁରା। ତ ଚାଲ ଆମେ ଏନ୍ଜୟ କରିବା। ବହୁତ ସାରା ଲୋକ, ମେଳା ବସିଛି, ମାନେ ସେପଟେ ମେଳା ବସିଛି। ଆକ୍ଚୁଆଲି ମେଳାଟା ହେଉଛି ସେପଟେ ଆମର ବସିଛି। ଆଉ ହେଉଛି ଆମେ ତ କେଉଁ ସାଇଡ଼୍ରେ ଗାଧେଇବା ସେଟା ତ ଆମେ ଡିସାଇଡ଼୍ ତ ହିଁ କରିନେ ଆକ୍ଚୁଆଲି। ଚାଲ, ଆକ୍ଚୁଆଲି ଗାଧେଇବା ଷ୍ଟାର୍ଟ। ଆକ୍ଚୁଆଲି ସତ କଥା କହୁଛି ବୋଲେ ମୋ ପେଟ ସାରା ବଡ଼ ଅଣ୍ଡ କରୁଛି, ସକାଳୁ ମୁଁ ଝାଡ଼ା ପାରିନି ଆକ୍ଚୁଆଲି।
ଏଇ ତ ଆଉ।
ଭାଇ, ଛୋଟା ହେଇଗଲା କି ସେ ଛୁଆଟା ଆକ୍ଚୁଆଲି? କିଛି କହୁଛୁ? ଆଇ ମୋ ସାଙ୍ଗ ତାର କାହାକୁ ଛୋଟା କରିଦେଇଛି। ତ ଚାଲ, ଆମେ ଶୁଣିକା ଏନ୍ଜୟ କରିବା। ଏନ୍ଜୟ କରିବା ଟାଇମ୍ ଆସିଲାଣି। ତ ଏଠି ବ୍ଲକ୍ ଫ୍ଲକ୍ ବହୁତ କିଛି ମାରିବାର ଅଛି। ତ ଆମେ ଚାଲ ସମୁଦ୍ର ମାନେ ଆକ୍ଚୁଆଲି ତ ମାନେ ଜୁଆର ଏବେ ଆସୁଛି ନା ମୁଁ ଜାଣିନି, ତଥାପି ମୁଁ ସେଆଡ଼େ ଦେଖିଲି ତ ଜୁଆର ନାହିଁ। ତ ଆମେ ଆକ୍ଚୁଆଲି ଏଇଟା ସବୁ କଷ୍ଟ୍ୟୁମ୍ ସବୁ ପିନ୍ଧା ହେଇଛି ନା, ଏସବୁ କଷ୍ଟ୍ୟୁମ୍ ସବୁ ଖୋଲା ହେବ। ତ ମଜା ମାନେ ବହୁତ ମଜା ହେବାର, ବହୁତ ମଜା ହେବ ଆକ୍ଚୁଆଲି, ବହୁତ ମଜା ହେବ, କାହିଁକି ନା ବର୍ଷକୁ ଥରେ ଯେଉଁ ବାରେଣୀ ମଜା ସେଟା ମାନେ ଯେତେ ସବୁ ଗାଁ ସାରା ଲୋକମାନେ, ଟୋଟାଲି ଗାଁ ସାରା ଲୋକ ଉଠି ଆସନ୍ତି। ଆକ୍ଚୁଆଲି ଦେଖ, ଝାଉଁ ଫାଉଁ ପୁରା ଚାରିଆଡ଼େ ଜଙ୍ଗଲ ଜଙ୍ଗଲ। ସେ ଗଛ ନଥିଲା ହେଲା, ସେ ଯେଉଁ ଗଛଟା ଗଛ ଜଙ୍ଗଲ ସେଟା ନଥିଲା, ସେ ବଡ଼ ବଡ଼ ଝାଉଁ ସେଇଟା ଥିଲା, ତ ଏକଦମ ଭଲ ଦେଖାଯାଉଥିଲା। ଏବେ ମାନେ କେବଳ ହିଁ ନଟା ହିଁ ନଟା ଖାଲି। ଆକ୍ଚୁଆଲି ସତ କଥା କହୁଛି ହେଲା, ସମୁଦ୍ର ସାଉଣ୍ଡଟା ଖାଲି ଶୁଣନ୍ତୁ ଖାଲି କେମିତି ଇଏ ଆସୁଛି। ମାନେ ଆକ୍ଚୁଆଲି ସେଇଟା ମାନେ ତା ସାଉଣ୍ଡଟା ବହୁତ ଖତରନାକ ଟାଇପ୍ର ଆସୁଛି। ଆଉ ଦେଖ ତା ଏଇ ସମୁଦ୍ର ଭିତରେ ବାଇକ୍ ବି ନେଇକି ଯାଉଛନ୍ତି, ଜାଣିଛୁ ନା? କାହିଁକି କହିଲେ ବାଇକ୍ ଯଦି ନେଇକି ଯାଉଛନ୍ତି, ଆକ୍ଚୁଆଲି ସତ କ'ଣ ଜାଣିଛନ୍ତି, ବାଇକ୍ ନେଇକି ଗଲେ ସେଇଟା ହେଉଛି ମାନେ ତ ନିଜ ସ୍ୱାର୍ଥ ପାଇଁ, ନିଜ ବାଇକ୍ ତ ଷ୍ଟାଇଲ୍ ଟିକେ ମାରିବାର ଅଛି, ତ ସେଥିପାଇଁ ତା ବାଇକ୍ ନନେଲେ ହେବନି। ତ ସମୁଦ୍ର ଦେଖ କେମିତି ପୁରା ଢେଉ ଆସୁଛି ପୁରା, ଓ ଫାଣ୍ଟାଷ୍ଟିକ୍। ମୋ ସାଙ୍ଗ ତାର ତ ଦେହରେ ପୁରା ବଡ଼ ଛାଡ଼ିଗଲାନି। ଆଉ ଦେଖ, ସେ ଗାଧୋଇବା ପାଇଁ ରେଡ଼ି, ତା ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ବୁଟ୍ ତା ଫିଟିଂ।
ଫାଇନାଲି ଆମେ ଆଜି ପହଞ୍ଚିଗଲୁ ସମୁଦ୍ର। ଭାଇ, ବହୁତ ଖୁସି।
ହଁ ନା।
Enjoy very moment.
ତ ଏ କଷ୍ଟ୍ୟୁମ୍ ସବୁ କାଢ଼ିବାକୁ ପଡ଼ିବ, କାହିଁକିନା ଏଇଟା ସବୁ କାଢ଼ିତେ ହେବ। ଯେତେ ସବୁ ପିନ୍ଧିଛୁ କଷ୍ଟ୍ୟୁମ୍ ସବୁ ଜାଣିଛୁ, କଷ୍ଟ୍ୟୁମ୍ ସବୁ ଚେଞ୍ଜ ହେବ, ନୂଆ କଷ୍ଟ୍ୟୁମ୍। ଦେଖ, ମାନେ ଲୋକ ସେତିକି ଭିତରେ ହିଁ ଗାଧଉଛନ୍ତି, ମାନେ ଆଉ ବେଶୀ ଭିତରକୁ ଯାଉନାହାନ୍ତି। କେବଳ ହାଇ ସିଏ ପଟେ ଦେଇଛନ୍ତି, ହାଇ ସେଠି ସେଇମାନେ 4 ଜଣ ନା 5 ଜଣ ଭିତରକୁ ଯାଇଛନ୍ତି। ତ ଏତେ ଭିତରକୁ ଆମେ ଯିବାନି, କାହିଁକିନା ଯେତିକି ଭିତରକୁ ଯିବ ସେତିକି ଭିତରେ ସେ ଟାଣି ନେଇଯିବ। ତ ଆମେ ପାଖରେ ପାଖରେ ଗାଧୋଇବା ଚେଷ୍ଟା କରିବା। ତ ସମୁଦ୍ର ରହୁଛି ମଜା ଆନନ୍ଦ ନେବା ସମୁଦ୍ରରେ। ମାନେ ତ ଇଏ ଆସୁଛି, ମାନେ ଆକ୍ଚୁଆଲି ସେଇଟା ମାନେ ତା ସାଉଣ୍ଡଟା ବହୁତ ଖତରନାକ ଟାଇପ୍ର ଆସୁଛି। ଆଉ ଦେଖ ତା ଏଇ ସମୁଦ୍ର ଭିତରେ ବାଇକ୍ ବି ନେଇକି ଯାଉଛନ୍ତି, ଜାଣିଛୁ ନା? କାହିଁକି କହିଲେ ବାଇକ୍ ଯଦି ନେଇକି ଯାଉଛନ୍ତି, ଆକ୍ଚୁଆଲି ସତ କ'ଣ ଜାଣିଛନ୍ତି, ବାଇକ୍ ନେଇକି ଗଲେ ସେଇଟା ହେଉଛି ମାନେ ତ ନିଜ ସ୍ୱାର୍ଥ ପାଇଁ ନିଜ ବାଇକ୍ ତ ଷ୍ଟାଇଲ୍ ଟିକେ ମାରିବାର ଅଛି, ତ ସେଥିପାଇଁ ତା ବାଇକ୍ ନ ନେଲେ ହେବନି। ତ ସମୁଦ୍ର ଦେଖ କେମିତି ପୁରା ଢେଉ ଆସୁଛି ପୁରା, ଓ ଫାଣ୍ଟାଷ୍ଟିକ୍। ମୋ ସାଙ୍ଗ ତାର ତ ଦେହରେ ପୁରା ଗରମ ଛାଡ଼ିଗଲାନି। ଆଉ ଦେଖ, ସେ ଗାଧୋଇବା ପାଇଁ ରେଡ଼ି, ତା ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ବୁଟ୍ ତା ଫିଟିଂ।
ଫାଇନାଲି ଆମେ ଆଜି ପହଞ୍ଚିଗଲୁ ସମୁଦ୍ର।
ଏ କୂଳ।
ଭାଇ ବହୁତ ଖୁସି।
ହଁ ନା।
Enjoy very moment.
ତ ଏ କଷ୍ଟ୍ୟୁମ୍ ସବୁ କାଢ଼ିବାକୁ ପଡ଼ିବ, କାହିଁକିନା ଏଇଟା ସବୁ କାଢ଼ିତେ ହବ। ଯଦି ସବୁ ପିନ୍ଧିଛୁ କଷ୍ଟ୍ୟୁମ୍ ସବୁ ଜାଣିଛୁ, କଷ୍ଟ୍ୟୁମ୍ ସବୁ ଚେଞ୍ଜ ହେବ, ନୂଆ କଷ୍ଟ୍ୟୁମ୍। ଦେଖ, ମାନେ ଲୋକ ସେତିକି ଭିତରେ ହିଁ ଗାଧଉଛନ୍ତି, ମାନେ ଆଉ ବେଶୀ ଭିତରକୁ ଯାଉନାହାନ୍ତି। କେବଳ ହାଇ ସିଏ ପଟେ ଦେଇଛନ୍ତି, ହାଇ ସେଠି ସେଇମାନେ 4 ଜଣ ନା 5 ଜଣ ଭିତରକୁ ଯାଇଛନ୍ତି। ତ ଏତେ ଭିତରକୁ ଆମେ ଯିବାନି, କାହିଁକିନା ଯେତିକି ଭିତରକୁ ଯିବ ସେତିକି ଭିତରେ ସେ ଟାଣି ନେଇଯିବ। ତ ଆମେ ପାଖରେ ପାଖରେ ଗାଧୋଇବା ଚେଷ୍ଟା କରିବା। ତ ସମୁଦ୍ର ରହୁଛି ମଜା ଆନନ୍ଦ ନେବା। ବଲ୍ ଫଲ୍ ତ ଦେଖ, ମାନେ ବଲ୍ ନେଲେ ମାନେ କ'ଣ ହେବ କୁହନା, ବଲ୍ ନେଲେ ହେଉଛି ମାନେ ଖେଳିବା ପାଇଁ ଏତେ ଇଣ୍ଟରେଷ୍ଟ ଲାଗିବ, ଆଉ ହେଉଛି ମାନେ ତ ଭଲ ଲାଗିବ ମାନେ ବଲ୍। ଆଉ ହେଉଛି ମାନେ ରିଲ୍ସ ଆମର ବି ହେବ, ରିଲ୍ସ ହେବାର ଅଛି। ତ ଆମେ ସେଇଥିପାଇଁ ହେଉଛି ବଲ୍ ଆଡ଼କୁ ଯାଉଛେ। ଆଉ ବଲ୍ ଛାଡ଼ିକା ଏଠୁ ଗୋଟେ ବଲ୍ ଗୋଟେ ନେବା ପାଇଁ ଚେଷ୍ଟା କରିବା, କାହିଁକିନା ବଲ୍ ନ ନେଲେ ହେବନି। ବଲ୍ ଦରକାର ନିହାତି, ଆମେ ବଲ୍ ପାଇଁ ଯାଉଛୁ। ଆକ୍ଚୁଆଲି ଲୋକ ଦେଖ ଦେଖୁଛନ୍ତି ନା, ପୁରା ବହୁତ ଲୋକ, ମାନେ ଭିଡ଼ ଏତେ ମାନିବନି, ପୁରା ପ୍ରବଳ ଭିଡ଼। ଏ ଯେଉଁମାନେ ଇଏ ବି ଅଛନ୍ତି ନା, କ୍ୟାମେରା ଫ୍ୟାମେରା ନେଇକି ଆସୁଛନ୍ତି। ତ କ୍ୟାମେରା ଆଣିବାର ଥିଲା ହେଉଛି ମାନେ ଏଇ ଶିବରାତ୍ରିରେ କ୍ୟାମେରା ଆଣିବାର ଥିଲା। ତ ଏଇଟା କ'ଣ କହିବି, ପୁରା ବୁଲି ବୁଲି ପୁରା କ୍ୟାମେରା ଫ୍ୟାମେରା ଟୋଟାଲ୍ ପାଇଲେନି। ଲାଷ୍ଟ ମୋବାଇଲ ହିଁ ଗୋଟେ କ୍ୟାମେରା ହିଁ ମୋର ଆସିছে ଯଥେଷ୍ଟ। ତ ଚାଲ, ଆମେ ହେଉଛି ବଲ୍। ଆକ୍ଚୁଆଲି ଦେଖ, ମାନେ ଯେଉଁମାନେ ସମୁଦ୍ରରେ ଗାଧଉଛନ୍ତି, ଆକ୍ଚୁଆଲି ପୂଜା ଏକା କରୁଛନ୍ତି ହେଲା, କାହିଁକିନା ପୂଜା ନ କରି କେହି ଗାଧଉନାହାନ୍ତି। ଆକ୍ଚୁଆଲି ସମସ୍ତେ ପୂଜା ହିଁ କରୁଛନ୍ତି। ତ ଇଆଡ଼େ ଦେଖ, ସିଆଡ଼େ ହେଉଛି ପୂଜା ବି ବହୁତ କରୁଛନ୍ତି। ମାନେ ଏଇ ଜାଗାରେ ପୂଜା ହେଇଛି, ଦେଖ ସେଠି ଫୁଲ ଏକା ପଡ଼ିଛି, ସେଠି ହେଉଛି ପୂଜା ହେଇଛି। ଏବାର କାହିଁ ଯାଉ ଚାଖଣା ମାଖଣା ନେବିନି।
ଚାଖନା ଗିଲିବି ମୁଁ ଜାଣିଛି।
ତ ଆମେ ଆସିଛେ ହେଉଛି ମାନେ ଗୋଟେ ଜିନିଷ ନେବା ପାଇଁ। ଫୁଲ ମାନେ ପୂଜା ହେଇଛି ଏଇ ଜାଗାରେ ହେଲା, ପୂଜା ହେଇଛି। ତ ଯେଉଁମାନେ ବି ଗାଧଉଛନ୍ତି, ପ୍ରଥମେ ହେଉଛି ପୂଜା କରୁଛନ୍ତି, ତାପରେ ହେଉଛି ଗାଧଉଛନ୍ତି। ତ ଆକ୍ଚୁଆଲି ଆମେ ବର୍ତ୍ତମାନ ଗାଧେଇବା, ତ ସେଥିପାଇଁ ବଲ୍ ବି ନେବା ଆଉ ପୂଜା ବି କରିବା ଆଉ ଆଇସ୍କ୍ରିମ୍ ବି। ତାର ଆଇସ୍କ୍ରିମ୍ ମଗେଇ ସାରିଲାନି ମୋ ସାଙ୍ଗ।
ମଉସା, ପାଣି ବୋଟଲ ନାହିଁ ତ?
ମଉସା ପାଖରେ ପାଣି ବୋଟଲ ଖୋଜା ଚାଲିଛି। ତ ପାଣି ବୋଟଲ ତ ଦେଖିବା କ'ଣ ହେଉଛି।
ଫୁଲ ନାହିଁ, ଫୁଲ
ପିଅ, ଥଣ୍ଡା ପାଣି ଫ୍ରିଜରେ ଥିବ।
ନା ନେଇଯିବି ମୁଁ।
ନେଇଯାଉ।
କେତେ ପଇସା?
ତ ନେଇ ତ ଯିବୁ।
ନେଇଯାଅ ତମେ।
ତ ମଉସା ଆମ ପାଇଁ ଦାନ କରିଛନ୍ତି ତ ପାଣି ବୋତଲ। ତ ଚାଲ, ଆମେ ମାଡ଼ିଯିବା ଆଗକୁ। ଆକ୍ଚୁଆଲି ମଉସା ଆକ୍ଚୁଆଲି ଆମ ପାଇଁ ଆମକୁ ବହୁତ ହେଲ୍ପ କଲେ। ତ ପାଣି ବୋତଲ ତ ଗୋଟେ ଦେଲେ ହେଲା। ତ ଆମେ ଯାଉଛେ ହେଉଛି ଗୋଟେ ବଲ୍ ନେବା ପାଇଁ।
ଗ୍ଲାସ୍ କାହିଁ?
ପାଣି ବୋତଲ ସେଟା ନେଲେ କାହିଁକି? ଏଇଠି ତ ପାଣି ବୋତଲ ପଡ଼ିଥିଲା।
ଗ୍ଲାସ୍।
ଆକ୍ଚୁଆଲି ତ ଭିଡ଼ିଓ ତ କରିବେ ତ ସାର୍ଟ ଫାର୍ଟ। ଚାଲ, ଆକ୍ଚୁଆଲି ଆମେ ଗ୍ଲାସ୍ ଖୋଜୁଛୁ ହେଲା, ଗ୍ଲାସ୍ ଦରକାର। ତ ପାଣି ଫାଣି ଟିକେ ଶୋଷ ଲାଗିଲାଣି, ତ ପିଇଦେବାର ଅଛି।
ଚୋଲି ସେ ମାଗିବାରେ।
ହାତୀ ଚାଲେ ବାଲିଏ ବାଲିଏ।
ଆର ହବନି।
ତ ଦେଖ, ଭିଡ଼ ବହୁତ ଲାଗିଛି, ମାନେ ପ୍ରବଳ ଭିଡ଼ ଆକ୍ଚୁଆଲି।
ଗ୍ଲାସ୍ କାହିଁ ମିଳିବ ଗୋଟେ ଦେଖ ନା।
ତ ସିଆଡ଼େ ଚା, ସିଆଡ଼େ ଚା, ଥଣ୍ଡା ଦୋକାନକୁ ଯା।
ଥଣ୍ଡା ହାତ ହାଇ ଦିଆ।
ଆକ୍ଚୁଆଲି ଚାଲ, ଗ୍ଲାସ୍ ପାଖକୁ ଆମେ ଗ୍ଲାସ୍ ଖୋଜି ଖୋଜି ଆମେ ପାଉନି ହେଲା। ଆମେ ତିନି ଜଣ ସାରା ହଉଛି ଗ୍ଲାସ୍ ଖୋଜି ଖୋଜି। ଏ ତ ଆମର ଚାଲି ପାରି ବ୍ୟାଗ୍ ଗୁଡ଼ା ଧରିଛି, ଚାଲି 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 ଚାଲ। ଚାଲ, ଆମେ ଗ୍ଲାସ୍ ଆକ୍ଚୁଆଲି ଜୋସ୍ ମାନେ ଆମେ ତ ଗ୍ଲାସ୍ ପଇସା ଗ୍ଲାସ୍ ଦେବେ କି ନା ଆମେ ଜାଣିନୁ।
ଦେ।
ଆକ୍ଚୁଆଲି 10 ଟଙ୍କା ପାଇଁ ଗ୍ଲାସ୍ ନେଉଛ।
ପାଣି ପିଇବା ଗ୍ଲାସଟା, ଏଇଟା ଗ୍ଲାସଟା।
5ଟା ଗ୍ଲାସ୍, ଓକେ। ତ ଆମେ ଫାଇନାଲି ଗ୍ଲାସ୍ ନେଇସାରିଛେ, ବର୍ତ୍ତମାନ ଯିବା ସବୁ ଉପର ଆଡ଼କୁ।
ହଉ।
ଚାଲ, ଗାଧୋଇବା ପାଇଁ ଯିବା। ବହୁତ ମାନେ ସବୁ ଡ୍ରେସ୍ ଖୋଲି ଯାଇଛନ୍ତି। ଚାଲ ଚାଲ। ତାପରେ ଆମେ ଯାଉଛୁ ଗାଧୋଇବା ପାଇଁ। ବର୍ତ୍ତମାନ ହେଉଛି ମାନେ ଆମ ସାଙ୍ଗ ସବୁ ଛିଡ଼ା ହେଇଛନ୍ତି। ଚାଲ, ଆମେ ଏନ୍ଜୟ କରିବା ହେଉଛି ତା ଭିତରେ ହେଲା।
ଜଣେ ମାନେ ଟ୍ୟୁବ୍ ଧରିକି ଚାଲି ଆସିବା ଭିତରକୁ ହେଲା। ତ ଆମେ ଯିବା, ତା ପାଇଁ ଏନ୍ଜୟ କରିବା। ତ ଏନ୍ଜୟ ତ ବହୁତ ମାତ୍ରାରେ ହବ। ଆଉ କ୍ୟାମେରା ନେଇକି ଆସୁଛୁ ହେଲା। ତ ମୋ ସାଙ୍ଗ ମାନେ ଆଗରେ ଅଛନ୍ତି ମାନେ ମୋବାଇଲ ଖରାପ ହେଇଯିବ। ତ ମୁଁ ଆସିଛି ଖାଲି କେବଳ ଗୋଟେ ଭିଡ଼ିଓ କରିବା ପାଇଁ। ତ ହେଲା, ତ ଆମେ ଆକ୍ଚୁଆଲି ଆଉ କହୁଛି ପାଣି ମୋ କ୍ୟାମେରା ବେଳକୁ ଦେଖିବ, ସେଥିପାଇଁ ମୁଁ ତ ଆସିନଥିଲି ଆକ୍ଚୁଆଲି। ଦେଖିଲେ ଏଇଟା ବଡ଼ଟା ଆସିଗଲା, ତାକୁ ଡିଆଁ ମାରେ କାହିଁ। ଏତେ ମଜା ଆସୁଛି, ବହୁତ ମଜା ଆସୁଛି। ତ ମୋ ସାଙ୍ଗ ଜଣେ ହେଉଛି ମାନେ ପଳେଇ ଯାଇଛି ମାନେ ସେପଟକୁ। ବର୍ତ୍ତମାନ ଏଇଟା ଗୋଟେ ବହୁତ ମୋଟା, ତାକୁ ମୁଁ ଭାଙ୍ଗି ପାରିବ କି ନାହିଁ, ପାଖରେ ଅଛି ହେଲା। ତ ବହୁତ ଡିଆଁ ହେଇଗଲା। ଆଉ ବର୍ତ୍ତମାନ ମୁଁ କ୍ୟାମେରାକୁ ମୋ ମାନେ ସେଫ୍ ଜାଗାରେ ରଖିବାକୁ ଚାହେଁ, କାହିଁକିନା ମୋବାଇଲଟା ଯଦି ଇଏ ହେଇଯିବ। ଆକ୍ଚୁଆଲି ସତ କଥା କହୁଛି, ମାନେ ତ ମୁଁ ଏବେ ଗାଧେଇବି ନା, ଗାଧେଇ ସାରିଲା ପରେ ଆପଣଙ୍କ ସହିତ ଦେଖା ହେବ ଫେର ହେଲା। ମୁଁ ଯାଇ ଗାଧେଇବି ଆଉ ହେଉଛି ମାନେ କ୍ୟାମେରାଟାକୁ ରଖିଦେବି ଠିକ୍ ଜାଗାରେ। ମୋ ସାଙ୍ଗ ଏକା ସବୁ ଯାଇଛନ୍ତି ମାନେ ହେଉଛି ମାନେ ଇଏ ପାଖକୁ। ଆଉ ବର୍ତ୍ତମାନ ମୁଁ ଯିବି ଏବେ ବର୍ତ୍ତମାନ ହେଉଛି ମାନେ ସମୁଦ୍ର ଭିତରକୁ ହେଲା। ମୁଁ ଗାଧେଇକି ଆସେ, ତାପରେ ଦେଖିବା। ଆକ୍ଚୁଆଲି ଆମେ ସମସ୍ତେ ଗାଧେଇ ସାରିଛେ ଆଉ ଗାଧା ଗୁଧି ସବୁ ସରିଯାଇଛି। ବର୍ତ୍ତମାନ ଆମେ ବାହାରି ବୁରାକି ଆମେ ଯାଉଛୁ ଖାଇବା ଦୋକାନ ଆଡ଼େ ହେଲା। ଆଉ ବର୍ତ୍ତମାନ ଆମେ ଖାଇବା, ଆଉ ତ ଭୋକ ତ ବହୁତ ଜୋର କଲାନି, ଆଉ ଖାଇଦେବା, କାହିଁକିନା ଗାଧୁଆ ଆକ୍ଚୁଆଲି ପାଖାପାଖି 2 ଘଣ୍ଟା ପାଖାପାଖି ଆମେ ଗାଧେଇଛୁ ମାନେ କେବଳ। ଆଉ ମାଇକ୍ଟା ଯେଉଁ ଥିଲା ମାନେ କଲର୍ ଲାଗିଥିଲା, ଆଉ ସେ ମାଇକ୍ଟା ହେଉଛି ମାନେ ତଳେ ପଡ଼ିଥିଲା। ବୁଟ୍ ମାରିଥିଲି ନା, ବୁଟ୍ଟା ହେଉଛି ମାନେ ଭାଙ୍ଗିଗଲା, ସେଥିପାଇଁ ପକେଟ୍ ରଖୁଛି। ମାଇକ୍ଟା ଅଛି ମାନେ ତା ଚିମଟା ହେଉଛି ମାନେ। ଆଉ ସେଠି ଦେଖନ୍ତୁ ହେଲା, ଯେଉଁ ସାନ୍ତାଳୀ ଇଏ ଅଛନ୍ତି, ତାଙ୍କର ଏନ୍ଜୟ ପୁରା ବହୁତ ମାତ୍ରାରେ କରିଛନ୍ତି। ସେଠି ଆମେ ଯିବାନି, କାହିଁକିନା ସେ ଡ୍ୟାନ୍ସ ଆମେ ଜାଣିନାହିଁ। ଆଉ ବର୍ତ୍ତମାନ ଆମେ ଯିବା ଖାଇବା ଆଡ଼କୁ। ଆଉ ସମସ୍ତେ ତା ସହିତ ପଛେ ପଛେ ଖାଇବା ପାଇଁ। ଆଉ ମୋ ସାଙ୍ଗ ତ ତାର କିସ କହିବି ତାକୁ। ଆଉ ଚାଲ ଯିବା ଖାଇବା ଦୋକାନ ଆଡ଼କୁ। ଆଉ ଆକ୍ଚୁଆଲି ଆମେ ଯେଉଁଠି ଖାଇବା ସେଇ ଇଏ ଦେଖିବା ହେଲା, କାହିଁକିନା ପ୍ରାଙ୍କ ଫ୍ରାଙ୍କ ବହୁତ ହବାର ଅଛି। ତ ଆଜି ଖରା ବି ତ ବହୁତ ଜୋର ଲାଗୁଛି। ଆଉ ତ କପିରାଇଟ୍ ଆସିବାର ସବୁ ସମ୍ଭାବନା ଅଛି, କାହିଁକିନା ସେଠି ହେଉଛି ମାଇକ୍ ଇଏ ଅଛି ନା, କପିରାଇଟ୍ ହେବା ତ ନିହାତି ଦରକାର, କାହିଁକିନା ଆକ୍ଚୁଆଲି ଖରା ତ ଯୋଉ ଆଜି ହେଉଛି ମାନେ ତ ଆମେ ଯିବା ନିହାତି ଦରକାର, କାହିଁକି ତ ଆମେ ମେଳା ଆଡ଼କୁ ଯିବା ଦରକାର, କାହିଁକିନା ଖରା ଆକ୍ଚୁଆଲି ରସି ଏଇ ଖରାରେ ରସି ପିଇଲେ ମାନେ ଆକ୍ଚୁଆଲି ମାଇଣ୍ଡ ଥଣ୍ଡା ବି ଲାଗେ ଆଉ ଟିକେ ଥଣ୍ଡା ବି ହୁଏ, କାହିଁକିନା ଝାଉଁ ଗଛ ମୂଳ ଅଛି ମାନେ ରେଷ୍ଟ ନେବାକୁ ପଡ଼ିବ। ତ 4ଟା ହେଲା ମାନେ ଏଠୁ ବାହାରିବାକୁ ପଡ଼ିବ, କାହିଁକିନା ସଞ୍ଜ ହେଇଗଲେ ମାନେ ଏଠି ମାନେ କେହି ରୁହନ୍ତିନି ସବୁ। ଆଜି ହିଁ କେବଳ ଗୋଟେ ଲାଷ୍ଟ, ଆଜି ହେଉଛି ମାନେ ଜୋରଦାର ସେ ହେଉଛି ମାନେ ମେଳା ବସୁଛି, ସେଥିପାଇଁ ହେଉଛି ଆଜି ହେଉଛି ବାରେଣୀ, ସେଥିପାଇଁ ହେଉଛି ମେଳା ବହୁତ ଆକ୍ଚୁଆଲି ଜୋରସେ ବସେ, ସେଥିପାଇଁ ସମସ୍ତେ ଆସୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆଉ ହେଉଛି ଏନ୍ଜୟ ସମୟରେ ତ ମୁଁ ମାନେ କ୍ୟାମେରା ତ ଭିତରକୁ ନେଇପାରିବିନି ନା, କାହିଁକିନା ଲୁଣା ପାଣି ନା, ଆକ୍ଚୁଆଲି ଯଦି ଲୁଣା ପାଣି ଲାଗିଯିବ ତାହେଲେ କ୍ୟାମେରା ବି ଯିବ ଖରାପ ହେଇଯିବ। ତ ଚାଲ ଆମେ ଯିବାକୁ ଆମ ହେଉଛି ମାନେ ଇଏ ଖାଇବା ଦୋକାନ ଆଡ଼କୁ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମାନେ ଆମ ଗାଁର ଲୋକମାନେ ଥିବା ହେଉଛି ଏଠି ହେଉଛି ମାନେ ତାଙ୍କ ଗ୍ୟାଙ୍ଗ। ଆକ୍ଚୁଆଲି ମୋ ଭାଉଜ ଏଠି ସବୁ ଛିଡ଼ା ହେଇଛନ୍ତି ହେଲା। ଏଇ ମୋ ଭାଉଜ ତା ଛିଡ଼ା ହେଇଛନ୍ତି କିସଟା? ହଁ
ମୋ ସେଲ୍ଫିଟା ଆଗେ ନେ।
ହଁ, ଏଠି ମୋ ଭାଉଜ ସେଲ୍ଫି ନେବାକୁ କହୁଛି, ଆମେ ସେଲ୍ଫି ନେବାନି, କାହିଁକିନା ଆମେ ପଳେଇ ମୋତେ ଭୋକ ଲାଗିଲାନି ବୁଝିଲ। ମୁଁ ଆସ ମାନେ ପଳେଇଗଲେଣି। ଆକ୍ଚୁଆଲି ଚାଲ ଆମେ ଯେ ମାଡ଼ି ଯିବା ହେଉଛି ମାନେ ଖାଇବା ଦୋକାନ ଆଡ଼କୁ, କାହିଁକିନା ମୋତେ ବହୁତ ସାରା ଭୋକ ବି ଲାଗିଲାନି। ଆକ୍ଚୁଆଲି ଖାଇନାହିଁ ସକାଳୁ, ବ୍ରସ୍ କରିଥିଲି, ତାପରେ ଆସିଲା ବେଳେ ଖାଲି ଯାହା ଖାଇଥିଲେ ହେଉଛି ମାନେ ଗ୍ଲାସ୍ ବାଲା ନେଇକି ଯାଇଥିଲେ, ଯାହା ଗୋଟେ ଲସି ପିଇଥିଲେ, ଆଉ ତାପରେ ଆସିକି ତ ଗାଧଉଛି। ଆଉ ତ ଚାଲ, ସାଙ୍ଗ ଆଗରେ ଚାଲିଛନ୍ତି, ହେଉଛି ମୋ ସାଙ୍ଗ ଚାଲିଛନ୍ତି, ତ ଆମେ ତା ପଛରେ ପଛରେ ଆମେ ଚାଲିଛୁ। ଆକ୍ଚୁଆଲି ମୋତେ ସତ କଥା କହୁଛି ହେଲା, ଭୋକ ବହୁତ ଜୋରସୋର ଲାଗିଲାଣି, କାହିଁକିନା ଚାଲ ମେଳା ବୁଲିବା। ଆକ୍ଚୁଆଲି ବାରେଣୀ ମେଳା ଆକ୍ଚୁଆଲି ଭଲ ଲାଗେ ସମସ୍ତଙ୍କୁ, କାହିଁକିନା ଖରାରେ ଢଙ୍ଗ ଢଙ୍ଗ ହେବା ଅପେକ୍ଷା, ଖରା ଢଙ୍ଗ ଢଙ୍ଗ ଅପେକ୍ଷା ବାରେଣୀ ଢଙ୍ଗ ଢଙ୍ଗ ହେବା ଭଲ। ଏହାକୁ ତ ବହୁତ ଜୋରେ ଭୋକ ଲାଗିଲାନି, ଯେମିତି ସବୁ ଖାଇଦବ। ବର୍ଷକୁ ଥରେ ନୁହଁ, ଆଉ 2 ଥର ନୁହେଁ ତ।
ସାଲଟ ସାଲଟ ତ ସବୁ ଦହି ବାଇଗଣ ସବୁ ବିକା ସରିଗଲାଣି, ସାଲଟ ବାକି ଅଛି। ଆକ୍ଚୁଆଲି ଦେଖ, ଏ ଜୁଆର ସବୁ ଛାଡ଼ି ଛାଡ଼ି ଯାଉଛି। ସାଡ଼େ ସମୁଦ୍ର, ଲୋକ ସାଡ଼େ ଗାଧଉଛନ୍ତି, ଏନ୍ଜୟ ବି କରୁଛନ୍ତି, କାହିଁକିନା ଖରାରେ ଗାଧଉଛନ୍ତି। ଆକ୍ଚୁଆଲି ମୁଁ ଭାବୁଛି ଆହୁରି ଥରେ ମୁଁ ଗାଧେଇବି ହେଲା, ଆହୁରି ଥରେ ମୁଁ ଗାଧେଇବି, କାହିଁକିନା ଗରମ ତ ଆକ୍ଚୁଆଲି ଲାଗୁଛି। ତ ଦେଖିବା, ଟ୍ରାଏ କରିବା ଆଉ ଥରେ ଗାଧେଇବା ପାଇଁ। ତ ଦେହ ହାତ ବହୁତ ବଥା ହେବ, କାହିଁକିନା ଲୁଣା ପାଣିଟା ମୁଁ ଜାଣିଛି ଠିକ୍ସେ, ମାନେ ମୁଁ ଜାଣେ ଠିକ୍ସେ ଲୁଣା ପାଣି ବେଶୀ ଗାଧେଇଲେ ମାନେ ଦେହ ହାତ ନିହାତି ବଥା ହେବ। ଆକ୍ଚୁଆଲି ମୋ ମାଇକ୍ଟା ଖରାପ ହେଇଗଲା, ସେଥିପାଇଁ ମୋ ବହୁତ ମନ ଖରାପ ହେଇଗଲା, କାହିଁକିନା ବ୍ଲଗିଂ ମାରିଛି, ମାନେ କେମିତି ଶୁଣାଯିବ ମୁଁ ସେଇଟା ନିଜେ ବି ଜାଣିନି। ତ ଇଆଡ଼େ ଜଣେ
ଆଜ୍ଞା, ସେ ଚଷମା ମିଳିବନି।
ଶୁଦ୍ଧ, ସବୁ ଶୁଦ୍ଧ। ଚାଲ ଦେଖିବା, ଫଲୋ ମି। ଆକ୍ଚୁଆଲି ଗୋଟେ ମୋ ସାଙ୍ଗ ହେଉଛି, ମାନେ ତାର ନଡ଼ିଆ ଯଦି ପାଇଲା ତା ପାଟିରେ ଛେଲୁଥିଲା ହେଲା, ମାନେ ଦାନ୍ତରେ କାମୁଡ଼ି କାମୁଡ଼ି ତାର ଛେଲି ପାରିଲାନି। ମଣିଷ ଦେଖିଲା ବେଳକୁ ହେଇ ଶକ୍ତି ଦେଖିଲା ବେଳକୁ ଏତିକି ଟିକେ। ସେ କହୁଛି ମୁଁ ଛେଲି ପାରିଲିନି। ଆକ୍ଚୁଆଲି ଚାଲ ଦୋଳି ଫୋଳି ଟିକେ ବସିବା, ସେ ଯେଉଁ ଛୋଟ ଦୋଳି ଏକା ଅଛି ସେଇଠି ବସିବା। ଆଉ ଇଆଡ଼େ ସବୁ ଲୋକ ଫୋକ ଚାଲିଛନ୍ତି।
ସମସ୍ତେ ଚପଲ ଖୋଲିକି ଖାଲି ପାଦରେ ଚାଲୁଛନ୍ତି।
ହଁ ନା, ଏଇ ଦେଖ, ଚଲା ବାଲିରେ ଚାଲିବୁ ଯଦି ଭଲ ଲାଗିବନି, ଆଉ କିସ ଲାଗିବ କି? ଚାଲ ମେଳା, ମାନେ ଆକ୍ଚୁଆଲି ମେଳା ଆଡ଼କୁ ଯିବା। ଆକ୍ଚୁଆଲି ଦେଖ, ମେଳା ଆଡ଼କୁ ମୁଁ ପଳେଇ ଆସିଛି, ମାନେ ମେଳା ଆଡ଼େ ବସିଛି। ଏଇଟା ହେଉଛି ଦୋଳି।
ଚଷମା ମତେ ମିଳିଗଲା।
ହଁ ନା, ଚଷମା ମିଳିଗଲା ନା?
ଚଷମା ମିଳିଗଲା, ଚଷମା ଦୋକାନ।
ଆକ୍ଚୁଆଲି ଆମେ ଗଗଲେସ୍ ନେବାର ଇଚ୍ଛା ଅଛି, ତ ଗଗଲେସ୍ ଆଡ଼କୁ ଯିବା। ହଁ, हम झोला झोलाएंगे। ଚାଲ, ଇଆଡ଼େ ମେଳା ବସିଛି।
ମୁଁ ପଇସା
ଏଇ ତ ପପୁ MC stand ଚଷମା ଅଛି।
ହଁ।
କହିନି ହବ।
ଆକ୍ଚୁଆଲି ଏଇ ଚଷମା ଆମର ନେବାର ଅଛି, ଗଗଲାସ୍ ତ ବାଛିବା।
ଚଷମା ଆଇସ୍କ୍ରିମ୍।
ତ ଭୋକ ତ ଲାଗୁଛି, କିସ କରିବା? ତ ଆକ୍ଚୁଆଲି ଦେଖ,
ବ୍ଲାକ୍ ଅଛି ନା?
ବ୍ଲାକ୍ କଲର୍ ଖୋଳା ମାନେ ଖୋଜା ହେଉଥିଲା, ମାନେ ଏଇ ଚଷମାଟା ପୁରା ବ୍ଲାକ୍ କଲର୍, ବ୍ଲାକ୍ କଲର୍ଟା ହେଉଛି ନାହିଁ। ତ ଆମେ ଆଉ ଅଲଗା ଆଡ଼େ ଯିବା।
କଲର୍ ଭଲ ଲାଗିଲାନି, ସେଥିପାଇଁ ଆମେ ବି ନେଲୁନି। ଏବେ ନେକ୍ସଟ ଦୋକାନକୁ ଯିବା, ଦେଖିବା ସେଠି ମିଳୁଛି ନା।
ଏବେ ହେଉଛି ମାନେ ମୋ କହିବା କଥା ହେଲା, ମାନେ ଆଇସ୍କ୍ରିମ୍ ଦୋକାନଟା ବହୁତ ଭିଡ଼ ହେବ, କାହିଁକି ସତ ହେଉଛି ହେଲା, ଆଇସ୍କ୍ରିମ୍ ଦୋକାନ ଭିଡ଼ ହେବ, ବହୁତ ଭିଡ଼ ହେବ। ଇଆଡ଼େ ଦେଖୁଛନ୍ତି ମାନେ କେତେ ଭିଡ଼ ହେଉଛି, ଭିଡ଼ରେ ହେଉଛି ମଜା। ଇଆଡ଼େ ସାରା ବହୁତ ସାରା ଦୋକାନ ଅଛି। ଇଆଡ଼େ ଗୋଟେ
କର୍ତ୍ତା ପରମେଶ୍ୱର ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।
ପପୁ।
ବ୍ୟୁଟିଫୁଲ। ତମେ ବାହେଇଛ ନା ବାଡୁଆ?
ଆକ୍ଚୁଆଲି ଆମ ଗଗଲେସ୍ ପସନ୍ଦ ହିଁ ହେଲାନି, କାହିଁକି ନା ଯେଉଁ କଲର୍ ଆମେ ଗଗଲେସ୍ ମାନେ ଖୋଜୁଥିଲେ ସେ କଲର୍ ଗଗଲେସ୍ ପାଇଲାନି। ଆକ୍ଚୁଆଲି ଗଗଲେସ୍ ଦୋକାନ ଭିଡ଼, ଖାଲି ଭିଡ଼। ଆକ୍ଚୁଆଲି ଯେଉଁ ଜିନିଷ ପାଇଁ ଆମେ ଆସିଥିଲେ ସେ ଜିନିଷ ଆମେ ଦେଖିପାରିଲାନି। ହେଉଛି ମାନେ ସୂର୍ଯ୍ୟକିରଣ ଇଆଡ଼େ ତ ମିସ୍ କରିଗଲେ, ସେଥିପାଇଁ ସେ ଭିଡ଼ିଓଟା ଆସିପାରିଲାନି, ସେଥିପାଇଁ ମନ ବି ଖରାପ ଲାଗୁଛି ମୋତେ ବହୁତ। ମୋର ନୁହେଁ, ମାନେ ଯେଉଁ ମୋ ସାଙ୍ଗମାନଙ୍କ ସମସ୍ତଙ୍କର କହୁଛି, ଆକ୍ଚୁଆଲି ସମସ୍ତେ ହେଉଛି ମାନେ ସେ ଇଏ ଫିଲ୍ କରୁଛନ୍ତି, ମାନେ ଯେଉଁ ସୂର୍ଯ୍ୟକିରଣଟା ବାହାରିଥାନ୍ତା ସମୁଦ୍ର ଭିତରୁ, ମାନେ ସେଇ ଇଏଟା ମାନେ ସମସ୍ତେ ଇଏ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଥାନ୍ତି ହେଲା। ଆମେ ଗଗଲେସ୍ ଦୋକାନ ଖୋଜୁଛେ, ମାନେ କେଉଁ ଜାଗାରେ ଗଗଲେସ୍ ଦୋକାନ ଅଛି, ତ ମେଳା ଭିତରେ ଆମେ ପ୍ରବେଶ କରିବୁ।
5 ଟଙ୍କା, ଏକଦମ 5 ଟଙ୍କା, 5 ଟଙ୍କା, ଏକଦମ 5 ଟଙ୍କା ହରେକ।
ଆକ୍ଚୁଆଲି ବାଲି ମେଳା ବୁଲିବା ପାଇଁ ନା ଏଇ ବାଲିରେ ଚାଲିଲା ବେଳକୁ ନା ହେମାଳି। ଆଉ ଏଇଠି ଦେଖ ହେଉଛି ମାନେ।
ହ୍ୟାଲୋ ଗାଇସ୍, ଆମେ ପହଞ୍ଚିଗଲୁ ଦୋକାନ। ଏବେ ଦେଖିବା MC stand ଚଷମା ଅଛି କି ନାହିଁ, ବ୍ଲାକ୍ କଲର୍।
କାଇଁ ଚଷମା କାଇଁ? ଏ ଚଷମା ନାହିଁ। ନାହିଁ ଏ ବାବୁ, ମାନେ ଯେଉଁ ଚଷମା ଆମେ ଖୋଜୁଛେ, ଏ ଚଷମା ସେଠି ନାହିଁ। ମୋତେ ଲାଗୁନି ଏଠି ଥିବ।
ଏଇ।
ତ ଏଠି କିଛି ଚଷମା ଅଛି, ତ ଏଠି କିଛି ଚଷମା ଅଛି, ସେଥିପାଇଁ ଏବାରେ ଝାଳରେ ଗାଧେଇ ଗଲାଣି ଶକ୍ତିମାନ। ସେମାନେ ଗଗଲେସ୍ ବାଛୁଛେ, ଦେଖିବା କୋଉ ଗଗଲେସ୍ଟା ଆମକୁ ଭଲ ଲାଗୁଛି, ତ ନହେଲେ ଆମେ ସିଆଡ଼େ ପଳେଇବା। ଆଉ ଏବେ ଆମେ ଖାଇବା ଦୋକାନ ଆଡ଼କୁ ଯାଉଛେ, କାହିଁକିନା ଭୋକ ଲାଗିଲାନି। ଚଷମା ତ କିଣି ପାରିଲାନି, ତ ଚଷମା ମିଳୁନି, କାହିଁକିନା ଚଷମାଟା ମିଳୁନି ଜମାରୁ, କାହିଁକି ଭିଡ଼ ବହୁତ ଅଛି। ଆଉ ଏ ଚଷମା ମିଳିବନି ମୋତେ ଲାଗୁନି। ଏଠି ସବୁ ଖାଇବା ଦୋକାନ ଆଡ଼େ ଆମେ ଆସି ପହଞ୍ଚି ଯାଇଛେ। ତ ସାଉଣ୍ଡ ତ ବହୁତ ଜୋର ଲେଖା ହେଉଛି, ମୋ କଥା କିଛି ଶୁଣାଯିବନି।
ମାତ୍ର 99 ଟଙ୍କାରେ। ଲେହେଙ୍ଗା ମାତ୍ର 99 ଟଙ୍କା, କୁର୍ତ୍ତି ମାତ୍ର 99
ଦେଖ, 99 ଟଙ୍କାର ହେଉଛି ଏଠି କୁର୍ତ୍ତି ଏକା ଅଛି, ଏଠି ମିଳୁଛି ସବୁ କୁର୍ତ୍ତି।
ମାତ୍ର 99 ଟଙ୍କା।
99 ରୁପିସ୍ରେ ସବୁ କିଛି ମିଳୁଛି, କେବଳ ଡ୍ରେସ୍।
ବ୍ୟୁଟିଫୁଲ।
ଆଜି ଏଠି ବହୁତ ଭିଡ଼ ହେଲା, ଭିଡ଼ ମାନେ ଏତେ ଭିଡ଼, ମାନେ ଦେହରୁ ମୋ ଖାଲି ଝାଳ ହିଁ ଝାଳ ବାହାରୁଛି ଖାଲି। ଆଉ ଗରମ ବି ଲାଗୁଛି ଆଉ ଖରା ବି ରହୁଛି। ମାନେ ଏତେ ଜୋର। ମୋ ସାଙ୍ଗ ଏକା ମାନେ ଆସୁଥିଲେ, କୁଆଡ଼େ ଗଲେ ନାହାନ୍ତି। ମୁଁ ଟିଟୁ ଆଉ ମୁଁ ଆଡ଼େ ଯାଉଛି। ଭାଇ, ସେମାନେ ଖାଇବେ ନାଇଁ ଭାଇ। ଆକ୍ଚୁଆଲି ଆମେ ଖାଇବା ଦୋକାନ ଖୋଜୁଛେ, କାହିଁକି ନା ଖାଇବା ଦୋକାନ ଖୋଜି ଖୋଜି ପାଉନି। ଆକ୍ଚୁଆଲି ଭଲ ଗୋଟେ ଖାଇବା ଦୋକାନ ଦେଖିକି ଆମେ ଖାଇବା। ଡାକୁଛି ଟିଟୁ ହେଉଛି ମାନେ ଖାଇବା ଦୋକାନ। ଆଉ ଏକ ମେଳା ସାରା ବହୁତ ସାରା ମେଳା ଲାଗିଛି, ଲୋକ ପ୍ରବଳ ଆଉ ଭିଡ଼ ତ ଭିଡ଼। ଟିକେ ହାବା ଲାଗିଲା, ଟିକେ ଭଲ ଲାଗୁଛି ହେଲା। ହାବା ଫାବା କିଛି ନାହିଁ, ଅଣନିଶ୍ୱାସ ଭଳିଆ ଲାଗୁଛି ଆଜି। ଆକ୍ଚୁଆଲି ବାରୁଣୀରେ ମୁଁ ବହୁତ ଏନ୍ଜୟ କରିଛି ହେଲା, ବହୁତ ଗାଧେଇଛି। ଆଉ ଦେଖନ୍ତୁ ଭଲ ଜିନିଷ ସବୁ କେମିତି ଦେଖାଯାଉଛି, ମାନେ ପ୍ରବଳ ମସ୍ତ। ଏଠି ଯେତେ ସବୁ ଜିନିଷ ଅଛି, ମାନେ କେତେ ଦାମ ଜାଣେନି, ତ ପଚାରିଲେ ଜଣା ପଡ଼ିବ। ତ ମୁଁ ପଚାରିବି ଜାଣେ, କିଛି ନେବାର ନାହିଁ ଏସବୁ ଜିନିଷ।
ପସ୍ତୁଲୁ କଣ ସେଠି?
ଖାଇବା ଦୋକାନକୁ ଚାଲ ନା। ଚାଲ, ଆମେ ଖାଇବା ଦୋକାନ ଆଡ଼କୁ ଯିବା, ମାଡ଼ି ଚାଲିବା। ଚାଲ, ମୋଡ଼ି ମୋଡ଼ି କରୁ। ତ ଆମେ ମନ୍ଦିର ଆଡ଼କୁ ଯାଉଛେ, ସେମାନେ ସିଆଡ଼େ କିଛି ଖାଇବା ଜିନିଷ ଯଦି ଥିବ ସିଆଡ଼େ ଆମେ ଢୁକିକି ଖାଇବା। ଆଉ ଆକ୍ଚୁଆଲି ଚାଲ, ଡାଇରେକ୍ଟ ଖାଇବା ଦୋକାନ ପାଖରେ ଦେଖା ହବ, କାହିଁକିନା ମୋତେ ବହୁତ ଜୋରେ ଭୋକ ଲାଗିଲାନି। ଆକ୍ଚୁଆଲି ମୁଁ ଖାଇବା ଦୋକାନ ପାଖକୁ ପହଞ୍ଚି ଯାଇଛି, ଆଉ ବର୍ତ୍ତମାନ ଏଠି ମୁଁ ଖାଇବି। ଆଉ ବାପୁନୁ ତାର ଅର୍ଡ଼ର ହେଇସାରିଲାଣି, କ'ଣ ସେ ଚପ୍ ଫପ୍ ମୁଢ଼ି ଖାଇବା ଆକ୍ଚୁଆଲି। ଆଉ ସେ ତାର ଅର୍ଡ଼ର ମାରୁଛି, ତ ଗରମ ବି ଲାଗୁଛି। ମୁଁ ଖାଇସାରେ, ତାର ଆପଣଙ୍କ ସାଙ୍ଗରେ କଥା ହେଇଗଲା।
ପାଣି ଗୋଟେ ଆଣିବୁ।
କ'ଣ ଦେଖନ୍ତୁ। ତ ମୋ ପାଖକୁ ଖାଇବା ପାଇଁ ଆସିଯାଇଛି ମାନେ
ସ୍କାର୍ଫ
ଆକ୍ଚୁଆଲି ମୋ ଘରଟା ପଡ଼ିଯାଇଛି ହେଲା। ଆକ୍ଚୁଆଲି ମୁଁ ଖାଇଦିଏ, ଖାଇସାରିଲା ପରେ ଆପଣଙ୍କ କଥା ହେବା।
ଲଙ୍କା ଗୋଟେ ଦିଅ। ଆକ୍ଚୁଆଲି ମୁଁ ଲଙ୍କା ନେଇ ଆକ୍ଚୁଆଲି ଆମର ଖିଆପିଆ ସରିଯାଇଛି। ଆଉ ବର୍ତ୍ତମାନ ଆମେ ବାହାରିକି ଏଠୁ ଯିବା ହେଉଛି ମାନେ ମନ୍ଦିର ଆଡ଼କୁ, ଟିକେ ରେଷ୍ଟ ନେବା। ଆଉ ଯେଉଁଠି ଖାଉଥିଲେ ମାନେ ସେଠି ହେଉଛି ମାନେ ବସିବା ପାଇଁ ଦେଲେନି। ଆଉ ମାନେ ତାଙ୍କ ଲୋକ ହେଉଛି ମାନେ କଷ୍ଟମର ହେଉଛି ଅଛନ୍ତି, ଗୋଟେ ପାଇଁ ହେଉଛି ବସିବା ପାଇଁ ଦେଲେନି। ସେଥିପାଇଁ ବାହାରିକି ହେଉଛି ମନ୍ଦିର ଆଡ଼କୁ ଯାଉଛୁ। ତ ସେଠି ଟିକେ ବିଶ୍ରାମ ନେବା, ନେଇ ସାରିଲା ପରେ ହେଉଛି ଝାଉଁ ତ ସେଠି ହେଉଛି ବିଶ୍ରାମ ମନ୍ଦିର ପୁରା ଜାମ୍ ଯାଉଛି। ଗାଧେଇ ଗାଧେଇ ମୁଁ ଥକି ଯାଇଛି ପୁରା। ଆକ୍ଚୁଆଲି ଆମେ ଖାଇସାରିଛେ, ସମସ୍ତେ ଖାଇସାରିଛେ। ଆକ୍ଚୁଆଲି କପିଳାସ ଆସିବ କାହିଁକି ଆମ ଭିଡ଼ିଓରେ କପିଳାସ ଆସିବ କାହିଁକି କିଛି
ନିଜର ଭବିଷ୍ୟତ ଜୀବନ ସୁଖମୟ କରିବା
ଖରା ବି ଏତେ ଜୋରେ ଲାଗୁଛି ମାନେ
ଆପଣମାନଙ୍କ ପାଇଁ ଏକ ଖୁସିର ଖବର ଯଥା ଚଳିତ 2024 ବର୍ଷର
ଯଦି
କିଛି ଜାଣିନି, ଖାଲି ବାଇ ବାଇ କହିଗଲା।
ଆଗାମୀ ଅନନ୍ତକାଳ ପର୍ଯ୍ୟନ୍ତ
दुर्गे
ଆନନ୍ଦ ବଜାରରେ ମହାପ୍ରସାଦର ବ୍ୟବସ୍ଥା କରାଯାଉଅଛି।
ये ଗୁଟକା ଖାଇବ
ଆପଣମାନେ ଆଜି ଏ ବାରିଣୀ ସ୍ନାନ ସାରି ଭଗବାନଙ୍କର ଦର୍ଶନ କରିପାରୁଛନ୍ତି, ଯାହାଫଳରେ ଏହି କଷାପଳ ଗ୍ରାମର ସମସ୍ତ ଭକ୍ତବୃନ୍ଦ ଆପଣମାନଙ୍କ ପାଇଁ ସେଇ ସୁଯୋଗ ଆଣିଦେଇଛନ୍ତି। ତ ସେଇ ଜଗନ୍ନାଥ ମନ୍ଦିରର କିଛି କିଛି ପୁନରାବୃତ୍ତି ପାଇଁ ଆପଣମାନେ ନିଜର ସ୍ୱାସ୍ଥ୍ୟରୁ ନିଜର ଜୀବନକୁ
ପାଣି ଜାଗାକୁ ଆସିକି ପାଣି ଏଠି ହେଉଛି ମାନେ ଜଳସ୍ତର ଇଏ ଅଛି, ତ ପାଣି ସମସ୍ତେ ପିଇବା ପାଇଁ ଇଏ ହେଉଛନ୍ତି।
ଆଶିଷ ହୁଅନ୍ତୁ। ଜୟ ଜଗନ୍ନାଥ।
ତ ଏଠି ଜଳସ୍ତର ପାଣି ଅଛି, ତ ମାନେ ପାଣି ପିଇବା ପାଇଁ ଇଚ୍ଛା ଅଛି ତାହେଲେ ଆସିକି ଏଠି ପାଣି ଆପଣ ପିଇ ପାରିବେ। ମାନେ ଫ୍ରିରେ ହେଉଛି ମାନେ ପାଣି ମିଳିବ। ତ ଆଉ ସାମ୍ନାରେ ଅଛି ମନ୍ଦିର, ଆଉ ଆସିକି ମନ୍ଦିର ଦର୍ଶନ କରିପାରିବେ। ବାଲେଶ୍ୱର କବାଡ଼ି ଅଛି ଯୋଉଟା ମନ୍ଦିର ଆସିକି ଆପଣ ଇଏ ବି କରିପାରିବେ। ତ ଆମେ ସିଆଡ଼େ ଯିବା, ତ ଆମେ ଟିକେ ପାଣି ସମସ୍ତେ ଟିକେ ପିଇଦେବା। ଆକ୍ଚୁଆଲି ମୁଁ ଆସିକି ପହଞ୍ଚିଯାଇଛି ଫାଷ୍ଟଫୁଡ଼୍ ଦୋକାନ ପାଖରେ। ଦେଖନ୍ତୁ, ଫାଷ୍ଟଫୁଡ଼୍ ଦୋକାନ ଆଉ ଯେତେ ସବୁ ଖାଇବା ଜିନିଷ ଅଛି ମାନେ ଆଉ ଏପଟେ ସବୁ ଲୋକ ବହୁତ ଭିଡ଼ ଅଛି। ଏପଟେ ଆମେ ଆସିଥିଲେ ବୋଧେ ପୁରା ନହେଲେ ବହୁତ ବି ଭିଡ଼ ଅଛି। ଚଲ ମାନେ ସିଆଡ଼େ। ତ ବ୍ୟାଗ୍ ଦୋକାନ ଆଡ଼େ ଆମେ ଆସିକି ପହଞ୍ଚି ଯାଇଛେ। ଆଉ ଆମେ ଗଗଲାସ୍ ନେବା ପାଇଁ ଖରା ବହୁତ ଲାଗୁଥିଲା, ସେଥିପାଇଁ ଆମେ ବୁଲାବୁଲି ମାନେ କୁଆଡ଼େ କ'ଣ ସିଆଡ଼େ ଆମେ କରିପାରୁନୁ। ନାଇଁ ଚାଲ ସବୁ ଆକ୍ଚୁଆଲି ସବୁ ଜିନିଷ ଆକ୍ଚୁଆଲି।
ଆକ୍ଚୁଆଲି ଫାଇନାଲି ମୁଁ ମୋ ଗାର୍ଲଫ୍ରେଣ୍ଡ ପାଇଁ ଏବେ
ହଁ ନା, ଆଉ ଆକ୍ଚୁଆଲି ଦେଖନ୍ତୁ, ତା ଗାର୍ଲଫ୍ରେଣ୍ଡ ପାଇଁ ମାନେ ସବୁ ଜିନିଷ ନେବା ପାଇଁ
ବାହାରି ପାରୁନାହିଁ। ଏବେ ମାଇଣ୍ଡଟା ସେଟ୍ କରିକି ସେ କିଣିବେ, ତାପରେ
ଆକ୍ଚୁଆଲି ଏଇ ଦୋକାନ ହେଉଛି ଆମର ଜିନିଷ କିଣାକୁଣି ହେବ। ମୋ ବଡ଼ ଭାଇ ଜଣେ ହେଉଛି ମାନେ ବିଛଣା ନେଉଛନ୍ତି, ମାନେ ବହୁତ ଗରମ ନା, ସେଥିପାଇଁ ବିଛଣା ଗୋଟେ ନେଉଛନ୍ତି। ଆଉ ଗରମ ବି ବହୁତ ଲାଗୁଛି। ତ ପୁରା ମାନେ ଏଇ ଦୋକାନଟା ଆସିକି ସବୁ ନିଆ ହେଉଛି, ମାନେ ଏଇ ଦୋକାନଟା ଯେତେ ସବୁ ଷ୍ଟୋର୍ ଅଛି ଏଇଠି ଆସିକି ନିଆ ହେଉଛି। ଆକ୍ଚୁଆଲି ବହୁତ ଗରମ ଲାଗୁଛି, ସତ କଥା ହେଉଛି, ମାନେ ବହୁତ ଗରମ ଲାଗୁଛି। ସେପଟେ ହେଉଛି ମାନେ ଦେଖନ୍ତୁ, ମାନେ ଭିଡ଼ ତ ଆକ୍ଚୁଆଲି ବହୁତ।
No, no, no.
ତ ଚାଲ ଆମେ ଏଠି ବାହାରି ପଡ଼ିବା। ଆକ୍ଚୁଆଲି ଆମେ ଯାଉଛେ ଝାଉବଣ ଆଡ଼େ। ଆକ୍ଚୁଆଲି ବହୁତ ଜିଲ୍ଲା ଖରା ଦେଉଛି। ଆଉ ଆମେ ଏଠୁ ବାହାରିକି ଆମେ ତିନି ଜଣ ଯାକ ବାହାରି ପଳେଇ ଆସିଛୁ। ଆଉ ପିଣ୍ଟୁ ଆଉ ହେଉଛି ମୋ ସାଙ୍ଗ ସେମାନେ ପଛରେ ଆସୁଛନ୍ତି। ସେମାନେ ଆହୁରି ମେଳା ବୁଲିବେ କହୁଥିଲେ, ଆଉ ତଥାପି ଆମେ କହିଲେ ଚାଲ ନା, ତ ମେଳା ତ ଆମେ ବୁଲି ସାରିଛେ। ଆକ୍ଚୁଆଲି ଆମେ ଯିବା ହେଉଛି ଝାଉଁବଣ ଆଡ଼େ।
ଫାଇନାଲି ଆମେ ଆଜି ତକିଆ ନେଇଗଲେ ଆସିକି ତକିଆ ନେବା ପାଇଁ ଆସିଥିଲେ ବାରିଣୀ।
ଆକ୍ଚୁଆଲି ଗାଧୋଇଲା ସମୟରେ ବହୁତ ମଜା ହେଇଛି, କେବଳ ଦହି ବାଇଗଣ କ'ଣ ଯାଉଛି।
ଦହି ବାଇଗଣ ଆଉ ହେଉଛି ମାନେ ଯାହା ବି ସବୁ ଇଏ ହେଲା, ତଥାପି ଆମେ ଏତେ ଏକ୍ସପେକ୍ଟ କରିନୁ ତଥାପି ଯାହା। ତ ଆମେ ଯିବା ବର୍ତ୍ତମାନ କୁଆଡ଼େ? ତ ଇଆଡ଼େ ବି ତ ମେଳା ବସିଛି। ତ ଚାଲ।
ଯିବା ଯିବା, ଇଆଡ଼େ ଟିକେ ଉଠି ଆସ, ସାଇଡ ଟିକେ ବୁଲି ଆସ।
ସାଇରେ ବୁଲି ଆସିବା।
ଆକ୍ଚୁଆଲି ଆମେ ଯାଉଛେ ଝାଉଁବଣ ଆଡ଼େ, ତ ଟିକେ ଥଣ୍ଡା ମଣ୍ଡା ହେଇକି ଏସବୁ କିଛି ଖାଇବାକୁ।
ପड़ेगा नहीं आज।
ଆଜି
Hello?
ବହୁତ ଜୋର ଲେଖା ଖରା ଦେଇଛି।
20-20 रुपया में शरबत पिलाए।
ମାନେ ଖରା ଆଜି ଏତେ ଦେଇଛି, ମାନେ ଆକ୍ଚୁଆଲି ସତ କଥା ହେଉଛି, ମାନେ ଆଜି ଖରା ପ୍ରବଳ। ମାନେ ଗୋଡ଼ ଦେଖ, ମାନେ କ'ଣ ହେଇଥିଲା, ଗୋଡ଼ ହେଉଛି ମାନେ ସବୁ ପୁରା ଇଏ ହେଇଯାଇଛି, ମାନେ ବାଲିରେ ମାନେ ପୁରା ଭର୍ତ୍ତି। ମାନେ ଆମର ଆଉ ଷ୍ଟେମିନା ନାହିଁ କହିଲା ବେଳକୁ, ଷ୍ଟେମିନା ତ ଟୋଟାଲ୍ ନାହିଁ। ତ ଇଆଡ଼େ ହେଉଛି ମାନେ ଆମେ ଆସିଛେ ମାନେ ଝାଉଁ ଗଛ ଟିକେ ଥଣ୍ଡା ହେବା ପାଇଁ। ତ ଗରମ ତ ଗରମ, ପ୍ରବଳ ଗରମ। ତ ସାଙ୍ଗମାନେ ସିଆଡ଼େ କ'ଣ ଇଆଡ଼େ କୁଆଡ଼େ ଯାବେ? ତ ଆମେ ଆଡ଼େ ବାହାରିକି ଯାଉଛେ, ମାନେ ଇଆଡ଼େ ଯିବା, ସିଆଡ଼େ ଚାରିଆଡ଼େ ବୁଲି ବୁଲି ଯେମିତି ପିକନିକ୍ ଯେମିତି ବୁଲିବା ପାଇଁ ଆସିନାହାନ୍ତି ନା, ଯେମିତି ମେଳା ଦେଖ, ଗୋଟେ ଗୋଟେ ଜାଗାରେ ମାନେ ଚାଙ୍କ ଚାଙ୍କ ହେଇକି ବସିଛନ୍ତି, ଗୋଟେ ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ଦେଖ, ପୁରା ଜାଗାଟା ପୁରା ବହୁତ, ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି। ଆଉ ଏପଟେ ବି ହେଉଛି ମାନେ ଲୋକ ବି ଆକ୍ଚୁଆଲି ଲୋକ ତ ବହୁତ, ମାନେ ମେଳା ବୁଲୁଛନ୍ତି କମ୍, ମାନେ ଗଛ ତଳେ ବସନ୍ତି ବି ଆସିକି। ଚାଲ ଆମେ ଯିବା ହେଉଛି ମାନେ ସିଆଡ଼କୁ। ତ ଆକ୍ଚୁଆଲି ଇଆଡ଼େ ବି ତ ଲୋକ ଆକ୍ଚୁଆଲି କାଡ଼େ। ହଁ, କାଡ଼େ ବେ? ତ ସେ କାଡ଼େ ଡାକୁଛୁ ହେଲା, ସିଆଡ଼େ ଯାଇତେ ହବ, କାହିଁକି ନା ଖରା ଦଉଛି ମାନେ। ତ ଦୁଇ ଜଣ କାଡ଼େ ହେଉଛି ହଜି ଯାଇଛନ୍ତି, ତାଙ୍କୁ ଫୋନ୍ ମାରିବାକୁ ପଡ଼ିବ। ତ ଆମେ ଏଠି ଆସିକି ଆକ୍ଚୁଆଲି ଛିଡ଼ା ହେଇଯାଇଛୁ ମାନେ ଝାଉଁ ଗଛ ପାଖରେ। ଜାଗାଟା ବହୁତ କ୍ୱାଲିଟି ଦେଖାଯାଉଛି। ଚୁଡ଼ି ଦହି ବାଇଗଣ ବାପୁନ ସିଆଡ଼େ ଯାଇଛି। ତ ବେଲୁନ ଯେ।
ବ୍ୟୁଟିଫୁଲ।
ଆକ୍ଚୁଆଲି ଝାଉଁ ଗଛ ପାଖରେ ଥିଲି, ହେଉଛି ମାନେ ମା ଫୋନ୍ କଲା ହେଉଛି ମାନେ ଚଣା ନେବା ପାଇଁ, ଆଉ ମା ଖାଲି ଯିବେ ନା ସବୁ ଜିନିଷ, ସେଥିପାଇଁ ଫେର ଝାଉଁ ଗଛ ପାଖରୁ ଆସିକି ଫେର ଚଣା ନେବା ପାଇଁ ଆସିଛି। ତ ପଚାରୁଛି ହେଉଛି ମାନେ ଚଣା କେତେ ଲେଖା କ'ଣ ଆକ୍ଚୁଆଲି ଆଗରେ ଏଇଠି ଅଛି ଚଣା କେତେ କେତେ ଲେଖା ଚଣା?
550, 540।
550, 540। ମୁଁ କିଲୋ ଦେଇ ଦେଇଛି। ତ ଏଠି ଚଣା ସବୁ ବିକ୍ରି ହେଉଛି, ଚଣା ନେବି କିଲେ ବର୍ତ୍ତମାନ।
50 ବାଲା ଦୋ।
ହଁ। ଆକ୍ଚୁଆଲି ଆସିକି ପହଞ୍ଚିଯାଇଛି ଲସି, ଆଉ ବର୍ତ୍ତମାନ ଆମେ ଦୁଇ ଜଣ ତ ଲସି ପିଇବା। ଆଉ ତ 20 ଟଙ୍କା ହେଉଛି ମାନେ ଗୋଟେ ଗ୍ଲାସ୍, ତ 2 ଟଙ୍କାର ଲସି ପିଇବା। ବହୁତ ଇଏ ଲାଗିଲା। ଲସିଟା ପିଇ ସାରେ ତାପରେ ଗଲାବେଳେ ଦେଖା ହେବା। ଆକ୍ଚୁଆଲି ସେ ଜାଗାରେ ଲସି ଯେ ପିଇଲେ ଆକ୍ଚୁଆଲି ଭଲ ଲାଗିଲାନି, ତାର ଆଉ ଗୋଟେ ଦୋକାନକୁ ଆସିକି ଦେଖୁନା, ଆଉ ଗୋଟେ ହେଉଛି ମାନେ କାଚ ଇଏରେ ଯାଉ, ମାନେ ତାକୁ ଏଠି ଆସିକି ଆଉଥରେ ପିଇବା। ଏଠି ହେଉଛି ଲସି ପିଇ ସାରେ ଡାଇରେକ୍ଟ ହେଉଛି ମାନେ ସେ ଇଏ ଉପରେ ଦେଖା ହେବା ହେଉଛି ମାନେ ଝାଉଁ ଗଛ ଉପରେ, କାହିଁକିନା ମୋତେ ଭଲ ଲାଗୁନି, ମାନେ ଖରା ତ ଚୁଲା ଦେଉଛି ନା ହେଲା, ଦେଖୁନ ବାହାରେ ଖରା କେତେ ଚୁଲା, ମାନେ ବହୁତ ଚୁଲା ଖରା ହେଉଛି। ଲସି ଦୋକାନ, ଲସି ମାନେ ଫ୍ୟାନ୍ ଚାଲିଛି, ସେଠି ଲୋକ ବସୁଛନ୍ତି। ସେଠି ମୁଁ ଖାଇସାରେ ଲସି, ତାପରେ ସେ ଝାଉଁ ଗଛ ପାଖରେ ଦେଖା। ଆକ୍ଚୁଆଲି ମୁଁ ଆସି ପହଞ୍ଚିଯାଇଛି ମାନେ ଝାଉଁ ଗଛର ଇଏ ପାଖରେ, ଆଉ ମୋ ସାଙ୍ଗ ଜଣକ ଟାକି କହିଲା ବ୍ୟାକ୍, ମାନେ ବ୍ୟାକ୍ ମାନେ ଏଇଠି କରିବା କହିଲା, ତାକୁ ଦେଖିଲା କ'ଣ ହାତରେ ବସିଛି। ବ୍ୟାକ୍ ହେଲା ନା ବ୍ୟାକ୍ର ହାତରେ ତାର କିଛି ଲାଗୁଛି କେଜାଣି। ତ ଲେଖି ସାରି ତାପରେ ଦେଖିବା ପୋଷ୍ଟର ଲେଖା ହେଉଛି, ମାନେ ଦେଖିବା। କାହାର ନା ମାନେ ଡାଇରେକ୍ଟଲି ମାନେ ଲେଖି ଦେଉଛନ୍ତି ପୁରା। ମାନେ ଯେକୌଣସି ଟାଟୁ ଉପରେ, ମାନେ ବ୍ୟାଟେରୀ ସିଷ୍ଟମ୍ ଟାଟୁଟା, ଇଲେକ୍ଟ୍ରିକ୍ ନୁହେଁ। ତ ଆବାଜ ଆସୁନି ସେଥିପାଇଁ। ତ କେତେ ସୁନ୍ଦର ସୁନ୍ଦର ଟାଟୁ ସବୁ ଅଛି, ଏସବୁ ଟାଟୁ ଆପଣ କଟେଇ ପାରିବେ। ଏଠି ବ୍ୟାନର ବି ମାରା ହେଇଛି ଟାଟୁ। ଏବେ କାଟୁନି ନା?
କାଟୁ ନାହିଁ।
ଭଲ ଲାଗୁଛି କି?
ତାକୁ ପଚାର କାଟୁଛି ନା, କହିଦେବ କାଟୁଛି କାଟୁଛି।
ଏସବୁ କଲର୍ ସବୁ, କଲର୍ ସବୁ ମାନେ ଇଏ କରୁଛି କଲର୍। ତା ଡିଜାଇନଟା ଟିକେ ଦେଖିବା।
খালি ভালো মিস্ত্রি কোনোদিন ইয়ে ধরবে না, পেন ধরবে না, বুঝলে?
ଭଲ ମୋ ନାମ ଲେଟର ଲେଖି।
ଜୋରସେ କହୁନି।
ଫାଇନାଲି ଆଜି ବାରିଣୀ ଆସିଥିଲି, ଭାବିଥିଲି ଟାଟୁ କଟେଇ ବୋଲି। ଫାଇନାଲି ମୋ ନାମ ଲେଟରରେ ଆର୍ ବୋଲି ଲେଖିଲି। ଦେଖ, ମୋ ନାମ ଲେଖିଦେଇଛି, ହେଲେ କାଟୁ ନାହିଁ, ଟିକେ ଟିକେ କାଟୁଛି, ଜମା କାଟୁ ନାହିଁ, ଖାଲି ଟିକେ ଟିକେ ପିମ୍ପୁଡ଼ି ଯେମିତି କାମୁଡ଼େ ସେମିତି ଲାଗୁଛି। ତମେ ବି ଚାହିଁବ ଯଦି କଟେଇ ପାରିବ।
ଟାଟୁ ଷ୍ଟାଇଲ୍ ଦେଖିବା କାଇଁ ହାତରେ। ଆକ୍ଚୁଆଲି ଦେଖ, ବୁର୍ଜ ଖଲିଫା ଏଠି ଅଛି, ବୁର୍ଜ ଖଲିଫା, ପୁରା ବୁର୍ଜ ଖଲିଫା। ଟାଟୁ ଆକ୍ଚୁଆଲି ଭଲ ଲାଗୁଛି ନା ନାହିଁ କମେଣ୍ଟ କରିକି। ଆକ୍ଚୁଆଲି ଠିକ୍ ଦେଖାଯାଉନି ନହେଲେ। ମାନେ ପପୁ ତା ମମି ଚାଲି ଆସିଛି କହୁଛି, ମାନେ ଏଇ ତ ମାନି ଦିଦି ତାର ସାପ ଧରିକି ଚାଲି ଆସିଛି। ବାସ୍ ବାସ୍, ଠିକ୍ ଅଛି, ଠିକ୍ ଅଛି। ତ ଏଠୁ ଆମେ ବାହାରି ଯିବା। ମାନେ ପ୍ଲେସ୍ଟା ତ ବହୁତ ବଢ଼ିଆ ଆସୁଥିଲା।
ଛୁଆ ଗୋଟେ ସାପ ନେଲୁନି, ସାପ ଗୋଟେ ନେଲୁନି ତ ଛୁଆ ନେଲୁ।
ମାନେ ଏଇ ସାପଟା ଦେଖିପାରୁଛନ୍ତି, ମାନେ ପ୍ରାଙ୍କ ଭିଡ଼ିଓ ପାଇଁ ଆକ୍ଚୁଆଲି ବହୁତ ବହୁତ ବଢ଼ିଆ ହବ ହେଲା। ପ୍ରାଙ୍କ ଭିଡ଼ିଓ ପାଇଁ ଏ ସାପଟା ହେଉଛି ବହୁତ ବହୁତ ୟୁଟ୍ୟୁବ। ଆକ୍ଚୁଆଲି ମାନେ ପ୍ଲେସ୍ଟା ବହୁତ ଖତରନାକ ପରେ ଅଛି, କାହିଁକିନା ପ୍ଲେସ୍ଟା ହେଉଛି ମାନେ ଏତେ ସୁନ୍ଦର, ତ ଯିବାକୁ ଛାଡ଼ିକି ମନେ ହେଉନି। ପଳେଇବ ନା? ହଉ ଯାଅ। ପ୍ଲେସ୍ ଜାଗାଟା ଦେଖିନିଅ ପୁରା, ଯେଉଁଟା ପୁରା। ମୁଁ ବର୍ତ୍ତମାନ ହେଉଛି ମାନେ ବାହାରିକି ସେଠୁ ପଳେଇ ଆସିଛି। ଆଉ ସମସ୍ତେ ଆମେ 4 ଜଣ ବାହାରିକି ଆସିଛୁ, ମାନେ ଆଉ ସାଙ୍ଗଟା ଜଣେ ଥିଲା, ତାଙ୍କ ଘର ଲୋକ ଖାଇବା ପାଇଁ ମାଇକ୍ ଅଛି ପକେଟ, ତ ସେଥିପାଇଁ ତ ସେଠି ସେ ଇଏ ଅଛନ୍ତି। ତାପରେ ଆମେ ପଳେଇ ଆଇଲେ ଗାଡ଼ି ପାଖକୁ। ତ ବାହାରିକି ଏବେ ବର୍ତ୍ତମାନ ପଳେଇ ଯିବା ହେଉଛି ଗାଡ଼ି ପାଖକୁ। ଗାଡ଼ି ଆମ ସେଇଟା ଛିଡ଼ା ହେଇଛି। ଖରା ତ ଖରା ଦେଇଛି ବହୁତ କଥା। ତ ଗାଡ଼ି ପାଖକୁ ଯାଇ ସେଠି ଦେଖା ହେବା। ତ ବାହାରି ପଳେଇ ଆସିছে, ସେଇଟା ପାଇଁ ଧନ୍ୟବାଦ। ଖରା ଦେଖି ମାନେ ବହୁତ ନା। ଆକ୍ଚୁଆଲି ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ମାନେ ଗାଡ଼ି ପାଖରେ। ଆମ ଗାଡ଼ି ପତ୍ର ସେପଟେ ଛିଡ଼ା ଅଛି। ଆଉ ମୁଁ ଏଠି ବର୍ତ୍ତମାନ ହେଉଛି ମୁଁ ଏଠି ବସିଛି, ମାନେ ଦୋଳି ପାଖରେ ବସିଛି। ଆଉ ଜଣେ ହେଉଛି ମାନେ ଆମ ଗାଡ଼ି ପାଖକୁ ଆସିନାହାନ୍ତି, ହେଉଛି ମାନେ ଯିଏ ଗାଡ଼ି କରିଥିଲା ତାଙ୍କ ରିଲେଟିଭ୍ରେ ଜଣେ ଅଛନ୍ତି ହେଉଛି, ଆଉ ସେ ଆସିନି, ଆଉ ସେ ଆସିଲେ ଯାଇକି ଏ ଯେଉଁ ସେ ବର୍ତ୍ତମାନ ହେଉଛି ମାନେ ଥଣ୍ଡା ଲାଗୁଛି କେତେ। ଦୋଳିଟା ହେଉଛି ମାନେ ଆକ୍ଚୁଆଲି ବୁଲିବା ପାଇଁ ବହୁତ ପୁରା ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ସେଠି ଗୋଟେ ଗାଡ଼ି ଗୋଟେ ବ୍ୟାକ୍ କରୁଛି, ଦେଖ ହେଲା, ମାନେ ସେଠି ଗୋଟେ ଗାଡ଼ି ଗୋଟେ ବ୍ୟାକ୍ କରୁଛି, ମାନେ ସିଧା ହେଇକି ରହିଯିବ, ଲାଷ୍ଟ ବୁଲି ବୁଲି ସବୁ ବୁଲିଯିବ। ଗୋଟେ ଡାଉଟ୍ ଲାଗୁଛି। ହେଲେ ସେଠି ଗୋଟେ ଛକ ଥିଲା, ଛକରେ ନ ବୁଲିକି ଆମେ ଆଗରେ ସେ ବୁଲଉଛି, କିନ୍ତୁ ନଡ଼ିଆ ଗଛ ପଛଆଡ଼େ ଅଛି, ତ ସେଠି ବୁଲଉଛି ସେ। ତ ଏଇଠି ମୁଁ ବସିଛି, ଆକ୍ଚୁଆଲି ବହୁତ ଗରମ ବି ଛାଡ଼ୁଛି। ତ ମୁଁ ମୋ ଇଏ ସ୍ଲାବଟାକୁ ମୁଁ ଓଦା କରିଦେଇଛି, ଆଉ ହେଉଛି ମୋତେ ପୋଛି ହେଉଛି ହେଲା, ଖାଲି ଝାଳ ହିଁ ଝାଳ। ଆଉ ହେଉଛି ଏ ବର୍ଷର ହେଉଛି ମାନେ ବାରୁଣୀ ପୁରା ଶେଷ। ଆର ଯାହା ହବ ଆର ବର୍ଷକୁ। ତ ଏ ବର୍ଷ ଯାହା କଷ୍ଟ ମାନେ ପାଇଛେ, ଆଉ ପୁଣି ନେକ୍ସଟ ବର୍ଷ ସେମିତି ନ ପାଇ। ଏତେ ଜୁଲା ଯଦି ଖରା ଯଦି ହେବ ନା, ତାହେଲେ ସତ କହୁଛି ମାନେ ଖରା ତ ପ୍ରବଳ ହେଉଛି। ତାହେଲେ ଆକ୍ଚୁଆଲି ସତ ଖରା ତ ଏମିତି ହେଉଛି, ମାନେ ଲସି ହିଁ ସରିଯାଉଛି ପୁରା। ଖରା ପ୍ରବଳ ବି ହେଉଛି। ଆଉ ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ମୁଁ ବର୍ତ୍ତମାନ ଅଛି ଯେଉଁ ଜାଗାରେ, ମାନେ ହେଉଛି କଷାଫଳ ବାରେଣୀ ପାଖରେ ଅଛି। ଆଉ ଏପଟେ ହେଉଛି ମାନେ ଦେଖୁଛନ୍ତି, ଏଇଟା ହେଉଛି ମାନେ ବାରେଣୀ, ମାନେ କଷାଫଳ ବାରେଣୀ, ମାନେ ଗାଡ଼ି ପାର୍କିଂ ହେଇଛି ଆମର ଏଇ ସାଇଡ଼୍, ଏଇ ସାଇଡ଼୍ରେ ପାର୍କିଂ ଅଛି। ଆଉ ମୁଁ ଏଠି ବର୍ତ୍ତମାନ ବସିଛି, ଆଇଲେ ସେମାନେ ଘରକୁ ଯିବା। ଆଉ ନଙ୍ଗଳେଶ୍ୱରଟା ହେଉଛି ମାନେ ଏଇ ଛକଟା ହେଉଛି ମାନେ ନଙ୍ଗଳେଶ୍ୱର। ଆଉ ଆମେ ଯାଉଛୁ ହେଉଛି ମାନେ ଘରକୁ।
ଆଉ ଆଜି ଏନ୍ଜୟ ବହୁତ କରୁଛେ ବାରିଣୀ। ଫୁଲ୍ ଏନ୍ଜୟ ବହୁତ, ସମସ୍ତେ ବହୁତ ଏନ୍ଜୟ କରୁଛେ।
ଛିଡ଼ା ହେଇଛି। ଆଉ ଏଠି ବହୁତ ବହୁତ ପ୍ରୋବ୍ଲେମ୍ ହେଲା। ସେଠି ହେଉଛି ପ୍ରୋବ୍ଲେମ୍, ମାନେ ଖରା ତ ଖରା, ଇଏ ତ ଆଉ ତାରିଣୀ ମଜା ଅଲଗା ପ୍ରକାର ତ ସେଇଟା ଥିଲା। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓ ଆମେ ଦେଖାବା। ଏଇ ମୁଁ ବିଦାୟ ନେଉଛି, ଅଲବିଦା, ଟାଟା। ସବସ୍କ୍ରାଇବ୍ ନିହାତି ମାରିବ ଆଉ ନୋଟିଫିକେସନ୍ ଅନ୍ କରିବ। ଏଠି ମୁଁ ରହୁଛି, ନେକ୍ସଟ ଭିଡ଼ିଓ ଆମେ ଦେଖା ହେବା ଡାଇରେକ୍ଟ ଆମ ଗାଁ ଗୁଡ଼ାରେ ହେଲା।